ନମସ୍କାର। ଏବେ ସାରା ପୃଥିବୀକୁ ଘାରିଛି କରୋନା ବା କୋଭିଡ ମହାମାରୀର ଭୟ। ଆଉ ସବୁଠୁ ଅଧିକ କ୍ଷତିଗ୍ରସ୍ତ ହେଉଛି ଆମ ଦେଶ ଭାରତ। ଓଡ଼ିଶାରେ ବି ଆମେ ସବୁ ଜିଲ୍ଲାରେ ତାର ଗୋଟେ ମୋଟାମୋଟି ଚିତ୍ର ବି ଦେଖିଲେଣି। ବିଶେଷ କରି କେତେକ ଜିଲ୍ଲାରେ ଆର ଅଧିକ ସଂଖ୍ୟାରେ ଆମର କରୋନା ସଂକ୍ରମିତଙ୍କ ନମ୍ବର ଆସୁଛି, କେଉଁଠି ହୁଏତ କମ୍ ଅଛି, କିନ୍ତୁ ପ୍ରଭାବକୁ ଆମେ ସମସ୍ତେ ଅନୁଭବ କରିଛନ୍ତି। ଗତ ବର୍ଷ କରୋନା ଯେତେବେଳେ ପୃଥିବୀକୁ ପ୍ରଥମ ଥର ପାଇଁ ଆସିଲା, ଭାରତକୁ ଆସିଲା, ଓଡ଼ିଶାକୁ ଆସିଲା, ଆମେମାନେ ଆଶ୍ଚର୍ଯ୍ୟ ହୋଇଥିଲେ, ଚକିତ ହୋଇଥିଲେ, ଭୟଭୀତ ହୋଇଥିଲେ ଏବଂ କରୋନାକୁ ଚିହ୍ନିବା ଆରମ୍ଭ କରିଥିଲେ। ବର୍ତ୍ତମାନ ପ୍ରଶ୍ନ ଆସୁଛି ଯେ ଗତ ବର୍ଷ କରୋନା ଆସି ଭୟଙ୍କର ଭାବେ ପ୍ରଭାବିତ କରି ପୁଣି ଟିକେ ଦବିଯାଇ ଏବେ ଯେଉଁ ଦ୍ୱିତୀୟ ଲହର ଆସିଛି କରୋନାର, ସେଇଟା ଅଧିକ ଭୟଙ୍କର ମନେ ହେଉଛି। ମନେ ହେଉଛି ଯେ ଆମର ସବୁ ସଚେତନତା, ସବୁ ପ୍ରସ୍ତୁତି ତାଠୁ ଅଧିକ ଉପରେ ଯାଉଛି ଏ ଯେଉଁ କରୋନାର ପ୍ରଭାବ ବା କରୋନା ଯାହା ସବୁ ଆଗାମୀ ଦିନରେ ଘଟାଇବାକୁ ଯାଉଛି। ଆମେ କଥା ହେବା, ଆମ ସହିତ ଅଛନ୍ତି ଜଣେ ଜଣାଶୁଣା ଡାକ୍ତର, ଡାକ୍ତର ଜ୍ୟୋତିରଞ୍ଜନ ପରିଡ଼ା, ରିଉମାଟୋଲୋଜିଷ୍ଟ, ଇମ୍ୟୁନୋଲୋଜିଷ୍ଟ ଏବଂ କରୋନା ବିଷୟରେ ଆପଣମାନେ ତାଙ୍କୁ ବିଭିନ୍ନ ଜାଗାରେ ଦେଖିଥିବେ, ସେ ନିୟମିତ ଭାବେ ପରାମର୍ଶ ଦିଅନ୍ତି। Welcome, Doctor Jyotiranjan Parida. Thank you very much for being in my show.
Thank you, sir.
ଆପଣ କହିବେ ଯେ ଆମେ ଗୋଟିଏ ବର୍ଷ ଆମେ ସମସ୍ତେ କରୋନାକୁ ପାଖରୁ ଦେଖିଛନ୍ତି, ଆପଣମାନେ ତ ଆହୁରି ପାଖରୁ ଦେଖିଛନ୍ତି ଡାକ୍ତର ହିସାବରେ। ତ ଗତ ବର୍ଷର କରୋନା ଏବଂ ଯେଉଁ ଦ୍ୱିତୀୟ ଲହର କରୋନା, ଆ ଭିତରେ ଏମିତି ନୂଆ କଥା କ'ଣ ଅଛି ଯାହା ଆମକୁ ଅଧିକ ସାଂଘାତିକ ବା ଅଧିକ ଆମକୁ ଆମ ମନରେ ଭୟ ସୃଷ୍ଟି କରୁଛି?
ଦେଖନ୍ତୁ, ବିବର୍ତ୍ତନ ବା ଯେଉଁଟା ଆମେ କହୁଛୁ ଇଭଲ୍ୟୁସନ୍, ଇଭଲ୍ୟୁସନରେ ସବୁବେଳେ ସର୍ଭାଇଭାଲ୍ ପାଇଁ ସବୁଠୁ ଫିଟ୍ ଲୋକ ଯିଏ, ସିଏ ହିଁ ଯୋଗ୍ୟ ହୁଏ। ସେଇଭଳିଆ ଯେତେବେଳେ ପ୍ରଥମେ ଗୋଟେ ଲହରୀ ଆସିଲା ଲାଷ୍ଟ ଇୟର୍, ଯେତେବେଳେ କରୋନା ନୂଆ କରି ଗୋଟେ ଷ୍ଟ୍ରେନ୍ ଆସିଲା, ଯେଉଁଟାକି ନର୍ମାଲ ମଣିଷକୁ ଆଫେକ୍ଟ କରୁନଥିଲା, କେବଳ ବାଦୁଡ଼ି ଜାତୀୟ ପକ୍ଷୀକୁ ଆଫେକ୍ଟ କରୁଥିଲା ବା ଅଲଗା ଯେଉଁମାନେ ଅଛନ୍ତି ପେଙ୍ଗୋଲିନ୍, ସେମାନଙ୍କୁ ଆଫେକ୍ଟ କରୁଥିଲା। ପ୍ରଥମ ଥର ପାଇଁ ସେ ଯେତେବେଳେ କ୍ରସ୍ ଓଭର ହେଇକି ମଣିଷକୁ ଆସିଲା, ସେତେବେଳେ ପ୍ରଥମେ ଏହା ତାର କାୟା ବିସ୍ତାର କରି ଚାଲିଲା, ଦେଶ ଟୁ ଦେଶ, ରାଜ୍ୟ ଟୁ ରାଜ୍ୟ, ବର୍ଡ଼ର ନ ମାନି ଏଇଟା ଧୀରେ ଧୀରେ ଆଫେକ୍ଟ କଲା। ତାପରେ ଗୋଟେ ୱେଭ୍ ଆସିଲା, ଗୋଟେ ଟାଇମ୍ ଆସିଲା ଯେଉଁଠି ଆମେ ପିକ୍ କୁ ଗଲୁ। ଆମେ ଶିଖିଲୁ ଏଇ ଯେଉଁ ନୂଆ ଭୂତାଣୁ ଅଛି ତାକୁ କେମିତି ଯୁଦ୍ଧ କରିବୁ, ତା ପାଇଁ କ'ଣ କ'ଣ ମେଡ଼ିସିନ ନେଲେ ଠିକ୍ ହେବ, ଯେଉଁ ରୋଗୀକୁ କରୋନା ହେଇଛି ତାକୁ କେମିତି ଆମେ ମ୍ୟାନେଜ୍ କରିବୁ। ସେସବୁ ଯେତେବେଳେ ଆମେ ଶିଖିଲୁ, ଧୀରେ ଧୀରେ ଏ କରୋନାର ଗୋଟେ ପିକ୍ ଆସିଲା ଆଉ ଧୀରେ ଧୀରେ କରୋନା ଯେଉଁ କେସ୍ ନମ୍ବର ଅଛି ସେଇଟା ତଳକୁ ଗଲା। ଆଉ ଧୀରେ ଧୀରେ ମୋତେ ଲାଗୁଛି ନଭେମ୍ବର ଡିସେମ୍ବର ପରେ ଆମେ ସମସ୍ତେ ଫିଲ୍ କଲେ କି ପର୍ଟିକୁଲାରଲି ଭାରତବର୍ଷରେ ଆମେ ଗୋଟେ କମ୍ଫର୍ଟେବୁଲ୍ ସ୍ଥିତିରେ ଅଛେ। ଏଥର ଆମର ଯେଉଁ ଜୀବନ ଉପରେ ଗୋଟେ ବହୁତ 2020ରେ ଗୋଟେ ବଡ଼ ପ୍ରଭାବ ନେଇ କରୋନା ଆସିଥିଲା, ସେଇ ପ୍ରଭାବ କେଉଁଠି ନା କେଉଁଠି ଆମକୁ ଫିଲ୍ ହେଲାନି ଆଉ ଆମେ ସମସ୍ତେ ଆମ ଦୈନନ୍ଦିନ ଜୀବନକୁ ଫେରିଲେ।
ଡକ୍ଟର ପରିଡ଼ା, ମୁଁ ଠିକ୍ ଏଇ ଜାଗାରେ ଆପଣଙ୍କୁ ଗୋଟେ ପ୍ରଶ୍ନ ପଚାରିବାକୁ ଚାହିଁବି ଯେ ଆମେମାନେ ଟିକେ କମ୍ପ୍ଲାସେଣ୍ଟ ହେଇଗଲୁ କି, ସୁନିଶ୍ଚିତ ହେଇଗଲୁ କି ଯେ ଆମେ କରୋନାକୁ ଜୟ କରିଗଲୁ, ଅତିକ୍ରମ କରିଗଲୁ ଏବଂ ଦ୍ୱିତୀୟ ଲହର ପାଇଁ ଆମେ ଠିକ୍ ଭାବରେ ପ୍ରସ୍ତୁତ ହେଇପାରିଲୁନି, ବ୍ୟକ୍ତିଗତ ଭାବରେ, ସରକାରୀ ସ୍ତରରେ, ବିଭିନ୍ନ ସ୍ଥାନରେ? କାରଣ ଆଜି ଭାରତର ଯେଉଁ ଭୟାବହ ପରିସ୍ଥିତି ହେଇଛି କରୋନାକୁ ନେଇକି, ମନେ ହେଉଛି ଯେ କେଉଁଠି ନା କେଉଁଠି ଆମେ ଗୋଟେ ବର୍ଷ ଯେଉଁ ଗତ ବର୍ଷ ଯେଉଁ ଅନୁଭୂତି ଥିଲା, ସେ ଅନୁଭୂତିକୁ ହୁଏତ ଠିକ୍ ଭାବରେ ବ୍ୟବହାର କରିପାରିଲୁନି।
ଦେଖନ୍ତୁ, ଦୁଇଟା ଜିନିଷ ଅଛି ଆ ଭିତରେ। ସେ ଯେଉଁ ବିବର୍ତ୍ତନର କଥା କହୁଥିଲି ବା କରୋନା ଭାଇରସ୍, ଯେତେବେଳେ ଆମେ ତା ଉପରେ ଜିତିବା ଷ୍ଟାର୍ଟ କଲୁ, ସେତେବେଳେ କରୋନା ତାର ନିଜର ସର୍ଭାଇଭାଲ ପାଇଁ ଗୋଟେ ନୂଆ ରୂପ ନେଇକି ଆସିଲା, ଯେଉଁଟାକୁ ଆମେ କହୁଛୁ ନୂଆ ଷ୍ଟ୍ରେନ୍। ତେଣୁ ଏଇ ଯେଉଁ ନୂଆ ଷ୍ଟ୍ରେନ୍ ମାନେ କରୋନାର ତାର ଯେଉଁ ଗୁଣକୋଷ ଥିଲା ବା ଯେଉଁ ତାର ଗୁଣସୂତ୍ର ଥିଲା, ଜିନ୍ ଥିଲା, ତା ଭିତରେ କେତେଟା ପଏଣ୍ଟରେ ହଠାତ୍ ଚେଞ୍ଜ ହେଲା। ସେଇ ଚେଞ୍ଜ ଯୋଗୁଁ କରୋନା ହଠାତ୍ ଯେଉଁ ଦ୍ୱିତୀୟ ଷ୍ଟ୍ରେନ୍ ନେଇକି ଆସିଲା ବା ଆମେ ଯେଉଁ କହୁଛୁ ଡବଲ ମ୍ୟୁଟାଣ୍ଟ ଷ୍ଟ୍ରେନ୍ ନେଇକି ଆସିଲା ବା ବିଭିନ୍ନ କଣ୍ଟ୍ରିରେ ତାକୁ ଭିନ୍ନ ଭିନ୍ନ ନାଁ ଦିଆଯାଇଛି, ଯେମିତି ବ୍ରିଟିଶ ଷ୍ଟ୍ରେନ୍ ହଉ କି ଆପଣଙ୍କର ସାଉଥ ଆଫ୍ରିକା ଷ୍ଟ୍ରେନ୍ ହଉ, ବ୍ରାଜିଲ ଷ୍ଟ୍ରେନ୍ ହଉ। ଏଇ ଯେଉଁ ନୂଆ ଷ୍ଟ୍ରେନ୍ ଗୁଡ଼ିକ ପୁରୁଣା ଷ୍ଟ୍ରେନ୍ ଅପେକ୍ଷା ୟାଙ୍କର ବ୍ୟାପିବାର, ସଂକ୍ରମଣ କରିବାର ଶକ୍ତି ବଢ଼ିଗଲା। କାରଣ ଏମାନେ ମଣିଷର ଇମ୍ୟୁନ୍ ସିଷ୍ଟମକୁ ଇଭେଡ୍ କରିବା ପାଇଁ ବା ସେଥିରୁ କେମିତି ଏସ୍କେପ୍ କରିକି ଏମାନେ ରୋଗକୁ ସଂକ୍ରମଣ କରିବେ, ମଣିଷ ଭିତରେ ଯେତିକି ରୋଗ ପ୍ରତିରୋଧକାରୀ ଶକ୍ତି ସୃଷ୍ଟି ହେଉଥିଲା ତାକୁ କେମିତି ମାତ୍ ଦେଇକି ପୁଣି ମଣିଷ ଭିତରେ ପଶିବେ, ତାର କେଉଁଠି ନା କେଉଁଠି ଗୋଟେ ବାଟ ପାଇଲେ, ଯେଉଁଥିପାଇଁ ଏଇଟା ବର୍ତ୍ତମାନ ମଣିଷଠୁ ମଣିଷ ଅଧିକ ସ୍ପ୍ରେଡ୍ କରିବାର କାପାସିଟି ପାଇଲା। ସେମ୍ ଟାଇମ୍ରେ
ତ ଡକ୍ଟର ପରିଡ଼ା, ଆପଣ ନିର୍ଦ୍ଦିଷ୍ଟ ଭାବରେ କହିବେ କି ଏଥର ଯେଉଁ ଆମେ କରୋନା ଦ୍ୱିତୀୟ ଲହରୀ ଅଛି, ସଂକ୍ରମଣ ଦୃଷ୍ଟିରୁ, ଲକ୍ଷଣ ଦୃଷ୍ଟିରୁ ଆମେ କ'ଣ ନୂଆ କଥା ପାଉଛୁ ଯେଉଁଥିପାଇଁ କି ଲୋକମାନେ ସଚେତନ ରହିବେ?
କରୋନାଟା ଯଦିଓ ସେକେଣ୍ଡ ଷ୍ଟ୍ରେନ୍ ହେଇଛି, ଯଦିଓ ଏହାର ବ୍ୟାପିବାର କାପାସିଟି ବଢ଼ିଛି, ଷ୍ଟିଲ୍ ଇଏ ସେଇ କରୋନା ଭାଇରସ୍ ଯେଉଁଟା ମୋଟାମୋଟି ଗୋଟେ ଥଣ୍ଡା କାଶଜନିତ ଭାଇରସ୍, ଯେଉଁଟାକି ଆମର ପ୍ରିଡୋମିନାଣ୍ଟଲି ବା ମୁଖ୍ୟତଃ ଆମର ଶ୍ୱାସନଳୀକୁ ଆଉ ଫୁସଫୁସକୁ ଆଫେକ୍ଟ କରୁଛି। ତେଣୁ ତାର ବର୍ତ୍ତମାନ ବି ସେଇଗୁଡ଼ାକ ହେଲା ମେନ୍ ସିମ୍ପଟମ୍ସ, ଯେଉଁ ଆପଣଙ୍କୁ ଜ୍ୱର ଲାଗି ରହିବା, ଥଣ୍ଡା ହେବା, କାଶ ହେବା, ଛିଙ୍କ ହେବା, ଶ୍ୱାସ ନେବାରେ କଷ୍ଟ ହେବା, ଏଗୁଡ଼ାକ ମେନ୍ ଫୁସଫୁସ ଜନିତ ରୋଗ ଅଛି। ତାକୁ ଛାଡ଼ି ଯେଉଁ କେତେ ଗୁଡ଼ିଏ ରେୟାର ଜିନିଷ ଦେଖାଯାଉଛି, ଯେମିତି ସିଭିୟର ବଡି ପେନ୍।
ଆରଥର କରୋନା ରୋଗୀଙ୍କ ଅପେକ୍ଷା ଏଥର କରୋନା ରୋଗୀମାନେ ସିଭିୟର ମାଇଲଜିଆ ବା ଦେହ ସାରା ସିଭିୟର ବିନ୍ଧା ହେବା, ଯେତେବେଳେ ଜ୍ୱର ଆସୁଛି ପେସେଣ୍ଟ ଟୋଟାଲି ବେଡ଼୍ରେ ପଡ଼ିଯାଉଛି। ଏଥର ପେନ୍ କିଲର ଏମାଉଣ୍ଟ ଯେଉଁଟା ଦରକାର ପଡ଼ୁଥିଲା, ଏଥର ଅଧିକା ଦରକାର ପଡ଼ୁଛି। ଦ୍ୱିତୀୟ ନମ୍ବର ହେଲା ପତଳା ଝାଡ଼ା ହେବା, ବେଳେବେଳେ ଚମଡ଼ାରେ ଲାଲ କଲର୍ର ନୂଆ ନୂଆ ଦାନା ସୃଷ୍ଟି ହେବା, ମୁଣ୍ଡ ବୁଲେଇବା। ତ ଏମିତି କେତେ ଗୁଡ଼ିଏ ରିଲେଟେଡ୍ ସିମ୍ପଟମ୍ସ ଆସୁଛି, ଯାହାକୁ ନେଇକି ବେଳେବେଳେ ମେନ୍ ସିମ୍ପଟମ୍ସ ନ ଆସିକି ବି, ମାନେ ଆପଣ ଜ୍ୱର ନାହିଁ, କାଶ ନାହିଁ, କିନ୍ତୁ ଆପଣଙ୍କର ପତଳା ଝାଡ଼ା ହେଉଛି ବା ଦେହ ବହୁତ ଦୁର୍ବଳ ଲାଗୁଛି, ଧଇଁସଇଁ ଲାଗୁଛି, ଆପଣ ହଠାତ୍ ଟେଷ୍ଟ କଲା ବେଳକୁ ଆପଣ ପଜିଟିଭ୍ ଆସୁଛି। ମୁଖ୍ୟତଃ ଆମେ ଶ୍ୱାସନଳୀ ଜନିତ ସିମ୍ପଟମ୍ ଏଥର ବି ଦେଖିବାକୁ ମିଳୁଛି। ଏଇ ଯେଉଁ କେତେ ଗୁଡ଼ିଏ ସିମ୍ପଟମ୍, ରେୟାର ସିମ୍ପଟମ୍ସ, ଏଇଟା ଦେଖିବାକୁ ମିଳୁଛି। ତେଣୁ ମୁଁ ଲୋକଙ୍କୁ କହିବା କଥା କି ଯଦିଓ ରେୟାର ସିମ୍ପଟମ୍ସ ଅଛି, ବଟ୍ ଷ୍ଟିଲ୍ ଆପଣ କୌଣସି ଡରିବାର ଆବଶ୍ୟକତା ନାହିଁ। ମୋର୍ ଦେନ୍ 90% ଲୋକଙ୍କୁ ଯେଉଁ ସିମ୍ପଟମ୍ ହେଉଛି, ସେଇଟା ଏବେ ବି ଫୁସଫୁସ ଜନିତ ସମସ୍ୟା ଅଛି। ତେଣୁ ଆପଣଙ୍କୁ ଯଦି ଜ୍ୱର ହେଉଛି, କାଶ ହେଉଛି ବା ନିଶ୍ୱାସ ନେବାର କଷ୍ଟ ହେଉଛି, ଆପଣ ତୁରନ୍ତ ଯାଇକି କରୋନା ଟେଷ୍ଟିଂ କରାନ୍ତୁ ଆଉ ଆବଶ୍ୟକ ପରାମର୍ଶ ନିଅନ୍ତୁ।
ଆପଣ ଠିକ୍ କଥା କହିଲେ ଯେ କରୋନାକୁ ଜିତିବାର ପ୍ରଥମ ଲକ୍ଷଣ ହେଉଛି କରୋନାକୁ ନ ଡରିବା, କରୋନାକୁ ହରାଇବା ପାଇଁ ନିଜ ଭିତରେ ମାନସିକ ଶକ୍ତି ଆଣିବା, ସଚେତନ ରହିବା, କରୋନାଠୁ ଦୂରେଇ ରହିବା। ଡକ୍ଟର ପରିଡ଼ା, ଆପଣ ଆଉ ଗୋଟେ କଥା କହିବେ କି ଯେ ଗତଥର ବି ଏଇ କଥା ଉଠିଥିଲା ଯେ ଅନେକ ସମୟରେ ଯେଉଁ ଏସିମ୍ପଟୋମାଟିକ୍ କଥା ତ ଆମେ କହୁଛନ୍ତି, କିନ୍ତୁ ଅନେକ ସମୟରେ ଆମେ ଯେତେବେଳେ ଟେଷ୍ଟ କରୁଛନ୍ତି କରୋନା ପାଇଁ, ରାପିଡ୍ ଆଣ୍ଟିଜେନ୍ ଟେଷ୍ଟ ହେଉ ବା ଆମେ ଆର୍‌ଟିପିସିଆର୍ କରୁଛନ୍ତି, ଆର୍‌ଟିପିସିଆର୍ ନେଗେଟିଭ୍ ଥାଇକି ବି କାହା କାହାର କରୋନା ସଂକ୍ରମଣ ରହିଛି ବୋଲି କୁହାଯାଉଛି, ଯେଉଁଥିପାଇଁ ଏବେ ସିଟି ସ୍କାନ୍ କଥା ବି ଡବଲ୍ ଚେକ୍ କରିବା କଥା କୁହାଯାଉଛି। ଆପଣ କ'ଣ କହିବେ ଯେ ଆର୍‌ଟିପିସିଆର୍ ନେଗେଟିଭ୍ ଥାଇକି ବି ପଜିଟିଭ୍ ଆସିଥାଇପାରେ, କରୋନା ଥାଇପାରେ, କିନ୍ତୁ ଆର୍‌ଟିପିସିଆର୍ ଦେଖେଇ ନଥାଇପାରେ, ସେଥିପାଇଁ ଆମକୁ ଆଉ ଗୋଟେ ଲେୟାରକୁ ଯିବାକୁ ପଡ଼ିବ, ଆଉ ଗୋଟେ ସ୍ତରକୁ ଯିବାକୁ ପଡ଼ିବ?
ଦେଖନ୍ତୁ, ଏଇଟା କେବଳ ଏଇ ଲହରୀ ପାଇଁ ନୁହଁ, ଆମର ଯେଉଁ ପୂର୍ବ ଲହର ବି ଥିଲା, ଯେଉଁ ଫାଷ୍ଟ ୱେଭ୍ ଥିଲା, ସେଇ ଟାଇମ୍ରେ ବି ଆମେ କହିଥିଲୁ। ଟେଷ୍ଟ ଯେଉଁ ଆମେ କରୁଛୁ କରୋନା ଭାଇରସକୁ ଚିହ୍ନିବା ପାଇଁ ବା SARS-CoV-2କୁ ଚିହ୍ନିବା ପାଇଁ ଦୁଇଟା ଟେଷ୍ଟ କରୁଛୁ। ଗୋଟେ ହେଲା ଆଣ୍ଟିଜେନ୍ ଟେଷ୍ଟ, ଗୋଟେ ହେଲା ଆର୍‌ଟିପିସିଆର୍ ଟେଷ୍ଟ। ଯଦି ଆମେ ଆଣ୍ଟିଜେନ୍ ଟେଷ୍ଟ କଥା କହିବା, ଏଇଟା 50% ସେନ୍ସିଟିଭ୍। 50% ସେନ୍ସିଟିଭ୍ ମାନେ ଯଦି 100ଟା ଲୋକଙ୍କୁ କରୋନା ଭୂତାଣୁ ଅଛି, ଆମେ ଯଦି 100 ଲୋକଙ୍କର ବ୍ଲଡ଼ ଟେଷ୍ଟ ଦେବା, 50 ଲୋକଙ୍କର ଏଇଟା କରୋନା ପଜିଟିଭ୍ ଆସିବ, 50ଟା ଲୋକଙ୍କର ଏଇଟା କରୋନା ନେଗେଟିଭ୍ ଆସିବ। କିନ୍ତୁ ଏହାର ଭଲ କଥା ହେଲା ଏଇଟା ରାପିଡ଼ଲି ହେଇପାରିବ, ଅଧଘଣ୍ଟେ ଭିତରେ ଆପଣ ରିପୋର୍ଟ ଆସିପାରିବ। ଆଉ ଯଦି ଆପଣ ପଜିଟିଭ୍ ଆସୁଛି, ତାହେଲେ ଆପଣ ସିଓର, ମାନେ ଏଇଟା ବହୁତ ସ୍ପେସିଫିକ୍, 100% ସ୍ପେସିଫିକ୍। ତାମାନେ ଆପଣ ଯଦି କରୋନା ଡିଟେକ୍ଟ ହେଉଛି, ଆପଣଙ୍କୁ ଆମେ ତୁରନ୍ତ ଚିକିତ୍ସା ପାଇଁ ପଠାଇ ପାରିବୁ। ଆପଣ ଯଦି କରୋନା ନେଗେଟିଭ୍ ଆସୁଛି ଟେଷ୍ଟରେ, ଷ୍ଟିଲ୍ ଆପଣ ଯଦି ସିମ୍ପଟମ୍ ଅଛି, ଆମେ ଆପଣଙ୍କୁ ଆର୍‌ଟିପିସିଆର୍ ଟେଷ୍ଟ କରିବା ପାଇଁ କହିବୁ। କାହିଁକି ଆର୍‌ଟିପିସିଆର୍ କରିବା ପାଇଁ କହିବୁ ନା, ଆର୍‌ଟିପିସିଆର୍ ଟେଷ୍ଟ ଏଗେନ୍ ଆର ସେନ୍ସିଟିଭିଟିଟା ହେଲା 85%। 85% ହେଲା ମାନେ ଯଦି 100ଟା, ପୁଣି 100ଟା କରୋନା ରୋଗୀଙ୍କୁ ନେଲେ, 100ଟା ଲୋକଙ୍କର କରୋନା ଭୂତାଣୁ ଅଛି, ତାଙ୍କୁ ଯଦି ଆମେ ଟେଷ୍ଟ କଲେ 85 ଲୋକଙ୍କର କରୋନା ପଜିଟିଭ୍ ଆସିବ। ଷ୍ଟିଲ୍ 15ଟା ଲୋକ ରହିବେ ଯାହା ଭିତରେ କରୋନା ଭୂତାଣୁ ଅଛି, କିନ୍ତୁ ତାଙ୍କର ଆର୍‌ଟିପିସିଆର୍ ନେଗେଟିଭ୍ ରହିବ। ଏଇଟା ଯେକୌଣସି ମେଡ଼ିକାଲ ଟେଷ୍ଟ କଲେ ସମସ୍ତଙ୍କର ଗୋଟେ ସେନ୍ସିଟିଭିଟି ଥାଏ, ଗୋଟେ ସ୍ପେସିଫିସିଟି ଥାଏ। ସେନ୍ସିଟିଭିଟି ମାନେ 100ଟା ଲୋକରୁ ସେ କେତେ ଲୋକଙ୍କୁ ଡିଟେକ୍ଟ କରିପାରିବ। ତାକୁ ଛାଡ଼ିଦେଲେ ଆଉ ଗୋଟେ ଜିନିଷ ହେଲା, ଯଦି ଆପଣଙ୍କର ଜଷ୍ଟ ଆପଣ କାହା ଟଚ୍ରେ ଆସିଛନ୍ତି କି ଆପଣ ଘରେ କିଏ କରୋନାରେ ଆକ୍ରାନ୍ତ ହେଇଛି, ତାର ପଜିଟିଭ୍ ଆସିଲା, ଆପଣ ଯଦି ତୁରନ୍ତ ଟେଷ୍ଟ କରିବେ, ହୁଏତ ଇନିସିଆଲ ପାର୍ଟରେ ଆପଣଙ୍କ ଶରୀରରେ ସେଇ ଭାଇରାଲ ଲୋଡ଼ଟା ନଥିବ ବା ଆପଣଙ୍କ ଶରୀରରେ ଭାଇରସର ଷ୍ଟ୍ରେନ୍ଥ ସେତେ ନଥିବ, ଯେଉଁଟାକି ଆର୍‌ଟିପିସିଆର୍ ଟେଷ୍ଟରେ ଡିଟେକ୍ଟ ହେଇପାରିବ। 2-4 ଦିନ ପରେ ଯେତେବେଳେ ଆପଣଙ୍କ ବଡ଼ିରେ ସେଇ ଯେଉଁ କରୋନା ଭୂତାଣୁଟା ମଲ୍ଟିପ୍ଲାଏ ହେବ, ତାର ଗୋଟେ ଲେବୁଲ୍ ଆସିବ, ଯେଉଁଟା ଆମେ କହୁଛୁ ମିନିମମ୍ ଡିଟେକ୍ଟେବୁଲ୍ ଲେବୁଲ୍। ତାପରେ ଯଦି ଆପଣ ଆର୍‌ଟିପିସିଆର୍ ଟେଷ୍ଟ କରିବେ, ତାହେଲେ ଆପଣ ପଜିଟିଭ୍ ଆସିବ। ତେଣୁ ଆପଣ ଯଦି ଯାହା ସାଙ୍ଗରେ କଣ୍ଟାକ୍ଟର ହିଷ୍ଟ୍ରି ଆସୁଛି, ଆପଣ ଇମିଡ଼ିଏଟ୍ ନ କରିକି ନିଜକୁ ଆଇସୋଲେଟ୍ କରନ୍ତୁ ଇମିଡ଼ିଏଟ୍। 3-4 ଦିନ ପରେ ଯଦି ଟେଷ୍ଟ କରିବେ, ଏଇଟା ଆପଣଙ୍କର ପଜିଟିଭ୍ ଆସିବାର ସମ୍ଭାବନା ବଢ଼ିଯିବ।
ତାହେଲେ ଆପଣ କହିବାକୁ ଚାହୁଁଛନ୍ତି ଯେ ଯଦି ଆପଣଙ୍କ ଭିତରେ କାହା ଭିତରେ କରୋନାର କୌଣସି ସମ୍ଭାବ୍ୟ ଲକ୍ଷଣ ଅଛି ବା ଆପଣ କୌଣସି କରୋନା ସଂକ୍ରମିତଙ୍କ ସଂସ୍ପର୍ଶରେ ଆସିଥିଲେ ଆପଣ ସନ୍ଦେହ କରୁଛନ୍ତି, ଆପଣଙ୍କ ପ୍ରଥମ ପରାମର୍ଶ ହେଉଛି ଯେ ଆପଣ ନିଜକୁ ଆଇସୋଲେଟ୍ କରନ୍ତୁ, ନିଜ ପରିବାର ଭିତରେ ବି, ଆପଣ ଘର ଭିତରେ ବି ଆଇସୋଲେଟ୍ କରନ୍ତୁ, ଅଫିସ୍ ଯାଆନ୍ତୁ ନାହିଁ ଏବଂ ଅନ୍ୟମାନଙ୍କୁ ସଂକ୍ରମଣର ଭୟ ଯେମିତି ବଢ଼ିବ ନାହିଁ। ଏବଂ ଆପଣ 2-3 ଦିନ ପରେ ମାନେ ଆର୍‌ଟିପିସିଆର୍ ସୁନିଶ୍ଚିତ କରିବା ପାଇଁ ଯେଉଁ କରୋନାର ମ୍ୟାନିଫେଷ୍ଟେସନ୍ ଆମେ କହୁଛନ୍ତି ଭୂତାଣୁର, ତାକୁ ଟିକେ ଅପେକ୍ଷା କରିକି ଟେଷ୍ଟ କରିବା କଥା କହୁଛନ୍ତି।
ନିଶ୍ଚିନ୍ତ, କାରଣ ନାଇଁ, ଯଦି ଆପଣ ଲକ୍ଷଣ ବାହାରୁଛି, ତାହେଲେ ଯଦି ଆପଣ ଜ୍ୱର ଆରମ୍ଭ ହେଇଗଲାଣି, ତା ମାନେ ଅଲରେଡ଼ି ଆପଣ 4-5 ଦିନ ତଳେ ଏକ୍ସପୋଜ୍ ହେଇଥିଲେ, ଆପଣ ଏବେ ଏକ୍ସପୋଜ୍ ହେଇନାହାନ୍ତି। କାରଣ ଇନକ୍ୟୁବେସନ୍ ପିରିୟଡ଼ଟା ଆପଣ ମିନିମମ୍ 4-5 ଡେଜ୍ ରହିବ। ତେଣୁ ଯଦି ଆପଣ ଲକ୍ଷଣ ବାହାରୁଛି, ମାନେ ଜ୍ୱର ହେଉଛି, ଥଣ୍ଡା ହେଉଛି, କାଶ ହେଉଛି, ଆପଣ ତୁରନ୍ତ ଟେଷ୍ଟ କରନ୍ତୁ। କିନ୍ତୁ ଯଦି ଆପଣ ଜ୍ୱର ନାହିଁ, ଥଣ୍ଡା ନାହିଁ, ଆପଣଙ୍କର କେବଳ ଏକ୍ସପୋଜର ହିଷ୍ଟ୍ରି ଅଛି, ତାହେଲେ ଆପଣ 4-5 ଦିନ ଆଇସୋଲେସନ୍ ପରେ ଆପଣ ଟେଷ୍ଟ କରନ୍ତୁ। ଯଦି ଆପଣଙ୍କର ସିମ୍ପଟମ୍ସ ଆସିଗଲାଣି, ଆପଣ ଜ୍ୱର ହେଉଛି, କାଶ ହେଉଛି, ଆପଣ ଭାବୁଛନ୍ତି କି ଆପଣଙ୍କର କଣ୍ଟାକ୍ଟ ହିଷ୍ଟ୍ରି ଅଛି ଆଉ ଆପଣଙ୍କର ନେଗେଟିଭ୍ ଆସୁଛି ଆର୍‌ଟିପିସିଆର୍, ଆପଣ ଷ୍ଟିଲ୍ ଆଇସୋଲେସନରେ ରହିବେ, କାରଣ ଆପଣଙ୍କର ଏଇ ଯେଉଁ 15% କଥା କହୁଥିଲି ଯେ ଏଇ ଯେଉଁ 15% ଭିତରେ ଆପଣ ଆସିପାରନ୍ତି, ଯାହାର କରୋନା ଭୂତାଣୁ ଭିତରେ ଅଛି କିନ୍ତୁ ଆର୍ଟିପିସିଆର୍ ନେଗେଟିଭ୍ ଆସୁଛି। ସେଇ କ୍ଷେତ୍ରରେ ଯଦି ଆପଣଙ୍କର ପର୍ଟିକୁଲାରଲି କାଶ ହେଉଛି ବା ନିଶ୍ୱାସ ନେବାରେ କଷ୍ଟ ହେଉଛି, ତୁରନ୍ତ ଆପଣ ସିଟି ସ୍କାନ୍ କରନ୍ତୁ। ତେଣୁ ସିଟି ସ୍କାନ୍ ସମସ୍ତଙ୍କୁ କରିବା ଦରକାର ନାହିଁ। ଏଇଟା ଗୋଟେ ରଙ୍ଗ ମେସେଜ ନଯାଉ ଯେ ଯାହାକୁ ବି ଟିକେ ସିମ୍ପଟମ୍ ଆସୁଛି ସେମାନେ ଯାଇ ସିଟି ସ୍କାନ୍ କରିବେ। ତା ଦ୍ୱାରା କ'ଣ ହେବ ନା ଅଯଥା ଆପଣ ଖର୍ଚ୍ଚାନ୍ତ ହେବେ, ଅଯଥା ଆପଣଙ୍କ ଭିତରେ ଭୟ ବଢ଼ିବ, ଆଉ ସିଟି ସ୍କାନ୍ ମେସିନ୍ ବି ଓଭରଲୋଡ଼ ହେବ, ଯେଉଁଠିକି ଲୋକଙ୍କୁ ଯାହାକୁ ଦରକାର ତାର ଟେଷ୍ଟଟା ହେଇପାରିବନି। ତେଣୁ ସିଟି ସ୍କାନ୍ ସେତିକି ବେଳେ ଦରକାର ଯଦି ଆପଣଙ୍କର ପର୍ଟିକୁଲାରଲି ଯଦି ଆପଣ ନିଶ୍ୱାସ ନେବାରେ କଷ୍ଟ ହେଉଛି, ଅକ୍ସିଜେନ୍ ସାଚୁରେସନ୍ କମୁଛି ବା ଆପଣଙ୍କୁ ଜ୍ୱର 5 ଦିନ ଅଧିକା ହେଲାଣି, ଆପଣ ନେଗେଟିଭ୍ ଅଛି, ଆର୍ଟିପିସିଆର୍ ନେଗେଟିଭ୍ ଅଛି, ତାହେଲେ ସେଇ ଟାଇମ୍ରେ ଆପଣ ସିଟି ସ୍କାନ୍ କରାଇଲେ ଯଦି ସିଟି ସ୍କାନ୍ରେ କେତେ ଗୁଡ଼ିଏ ଟିପିକାଲ ପଏଣ୍ଟର ଅଛି ବା ରେଡ଼ିଓଲୋଜିକାଲ ସ୍ୟାଡ଼ୋ ବା ଛବିରେ ଯେଉଁ ଆପଣ ସିଟି ସ୍କାନ୍ ଯେଉଁ ଛବି ଅଛି ତା ଭିତରେ କେତେ ଗୁଡ଼ିଏ ଜାଗାରେ ଯଦି ହ୍ୱାଇଟ୍ ସ୍ୟାଡ଼ୋଜ୍ ଆସିବ, ତାର ଗୋଟେ ପାଟର୍ନ ଅଛି, ଯେଉଁ ପାଟର୍ନକୁ ଦେଖି ଆମେ କହିପାରିବା ଯଦିଓ ଆର ଆର୍ଟିପିସିଆର୍ ନେଗେଟିଭ୍ ଅଛି, ଏଇ ପାଟର୍ନଟା କେବଳ କରୋନାରେ ହେଇପାରିବ। ତେଣୁ ତାର ସ୍କୋରିଂ ସିଷ୍ଟମ୍ ଅଛି। ତେଣୁ ସେଇ ସ୍କୋରିଂ ହିସାବରେ ଆପଣଙ୍କୁ ଆପଣଙ୍କର ରେଡ଼ିଓଲୋଜିଷ୍ଟ କହିପାରିବେ ନାଇଁ ଆପଣଙ୍କର ଏଇଟା କରୋନା ଅଛି କି କରୋନା ନାହିଁ। ଆଉ ଯଦି ତା ଦେହରେ ବାହାରେ ଆମକୁ କରୋନା ହିସାବରେ।
ଠିକ କଥା କହିଲେ। ଠିକ କଥା କହିଲେ ଡକ୍ଟର ପରିଡ଼ା। ଆପଣ କହିବେ କି ଆପଣ ଯେଉଁ ଅକ୍ସିଜେନ୍ ସାଚୁରେସନ୍ କଥା କହିଲେ, ଏଇଟା ଗୋଟେ ଅତି ଅତି ଗୁରୁତ୍ୱପୂର୍ଣ୍ଣ ସୂଚନା ଏବଂ ସାଧାରଣରେ ଆମେ ସମସ୍ତେ ସଚେତନ ରହିବା କଥା। ଟିକେ ଆପଣ ଆମ ଭିଉଅର୍ସମାନଙ୍କ ସଚେତନତା ପାଇଁ ବୁଝେଇ କହିବେ କି ଯେ ଆମ ବଡ଼ିରେ ଯେଉଁ ବା ବ୍ଲଡ଼ରେ ଯେଉଁ ଅକ୍ସିଜେନର ସାଚୁରେସନ୍ ଲେଭେଲ୍ କଥା କହୁଛୁ, କେତେ ରହିବା ଦରକାର ଏବଂ କେତେ ଫଲ୍ କଲେ ଆମେ ସନ୍ଦେହ କରିବା ଯେ ଯଦି ଆଇଦର ଜଣେ କୋଭିଡ୍ ପଜିଟିଭ୍ ରୋଗୀ ଅଛନ୍ତି, ଘରେ ହୋମ୍ ଆଇସୋଲେସନ୍ ଅଛନ୍ତି, କିମ୍ବା ଜଣେ ଲୋକ ସନ୍ଦେହ କରିକି ଆଇସୋଲେସନ୍ ଅଛନ୍ତି ଏବଂ ସେ ପଲ୍ସ ଅକ୍ସିମିଟର ବ୍ୟବହାର କରୁଛନ୍ତି, ତାହେଲେ କେମିତି ବ୍ୟବହାର କରିବେ ଏବଂ କେଉଁ ଜାଗାରେ ସେ ଆଲର୍ଟ ହେବେ ଯେ ଏଇଟା ହେଉଛି ରାଇଟ୍ ଟାଇମ୍, ମୋତେ ଡାକ୍ତରଙ୍କ ସହ ନିଶ୍ଚୟ ପରାମର୍ଶ କରିବାକୁ ପଡ଼ିବ ଆଉ ହୁଏତ ଆଡ଼ମିସନ୍ କରିବାକୁ ପଡ଼ିପାରେ?
ଦେଖନ୍ତୁ, ପ୍ରଥମେ ଯଦି ଆମେ ବୁଝିବା ଯେ ଅକ୍ସିଜେନ୍ ସାଚୁରେସନଟା କ'ଣ, ଆମର ଯେଉଁ କରୋନାକୁ ଆମେ ଡରୁଛୁ ବା କରୋନା ଯେଉଁ ଆମକୁ ଅସୁବିଧା କରୁଛି, କରୋନା ଆମକୁ କେମିତି ଅସୁବିଧାରେ ପକାଉଛି? କରୋନା ଯେତେବେଳେ ଫୁସଫୁସକୁ ଆକ୍ରାନ୍ତ କରୁଛି, ସେଇ ସମୟରେ ସେ ଫୁସଫୁସରେ ଯେଉଁ ୱାଲ୍ ଅଛି ବା ଯେଉଁ ଫୁସଫୁସକୁ ଯେତେ କ୍ଷତି ପହଞ୍ଚେ, ସେତେବେଳେ ଗୋଟେ ଆମକୁ କୋଭିଡ୍ ନିମୋନିଆ ହେଉଛି। କୋଭିଡ୍ ନିମୋନିଆରେ କ'ଣ ଅସୁବିଧା ହେଉଛି ନା ନର୍ମାଲ ଯେତେବେଳେ ଆମର ନିଜର ଦୈନନ୍ଦିନ କାମ ପାଇଁ ଆମର ଯେତେ କୋଷ ଅଛି ଆମ ଶରୀରରେ ବା ଯେତେ ସେଲ୍ ଅଛି, ତାଙ୍କର ଦୈନନ୍ଦିନ କାମ କରିବା ପାଇଁ ଗୋଟେ ରେସ୍ପିରେଟରୀ ସାଇକେଲ ହୁଏ, ଯାହା ପାଇଁ ଅକ୍ସିଜେନ୍ ନିହାତି ଦରକାର। ତେଣୁ ଭଗବାନ ଆମକୁ ଗୋଟେ ଓପନ୍ ଟ୍ୟୁବ୍ ଦେଇଛନ୍ତି, ଶ୍ୱାସନଳୀ ଦେଇଛନ୍ତି, ଯେଉଁଥିରେ ଆମେ ଆମର ଏନଭାରମେଣ୍ଟ ଅଛି ବା ଆମର ଯେଉଁ ପାରିପାର୍ଶ୍ୱିକ ବାୟୁମଣ୍ଡଳ ଅଛି ତା ଭିତରୁ ଆମେ ଅକ୍ସିଜେନ୍ ନେଇକି ଆମେ ଫୁସଫୁସରେ କ'ଣ ହୁଏ ନା ସେଇଟା ଅକ୍ସିଜେନ୍ ଏକ୍ସଚେଞ୍ଜ ହୁଏ। ଅକ୍ସିଜେନ୍ ଫୁସଫୁସର ଯେଉଁ ପତଳା କାନ୍ଥ ଅଛି ବା ଯେଉଁ ୱାଲ୍ ଅଛି ତାକୁ ଭେଦ କରିକି ଯେ ଆମ ବ୍ଲଡ଼ରେ ଯେଉଁ ରକ୍ତନଳୀ ଅଛି, ସେଇ ଯେଉଁ ବ୍ଲଡ଼ରେ ହିମୋଗ୍ଲୋବିନ୍ ଅଛି ତା ସାଙ୍ଗରେ ମିଶେ। ଆଉ ନର୍ମାଲି ଆମର 95 to 100% saturation ଯେତେବେଳେ ବ୍ଲଡ଼ରେ ମେଣ୍ଟେନ୍ ହୁଏ, ସେତେବେଳେ ଆମ କୋଷ ଗୁଡ଼ାକ ନର୍ମାଲ କାମ କରିବା ପାଇଁ କ୍ଷମତା ପାଆନ୍ତି ବା ତାଙ୍କର ନର୍ମାଲ ଯେଉଁ ସାଇକେଲ ଅଛି ସେମାନେ କରିକି ଆମେ ଦୈନନ୍ଦିନ ଜୀବନଯାପନ କରୁ। କିନ୍ତୁ ଏଇଠି ଯଦି ଆପଣଙ୍କର କୋଭିଡ୍ ନିମୋନିଆ ହେଉଛି ବା ଯଦି କରୋନା ଭାଇରସ୍ ଯୋଗୁଁ ଆପଣଙ୍କର ଫୁସଫୁସର କାନ୍ଥ ଯଦି ଅଛି କ୍ଷତିଗ୍ରସ୍ତ ହେଉଛି, ସେଇ ଟାଇମ୍ରେ ଅସୁବିଧା କ'ଣ ହେଉଛି ନା ଆପଣଙ୍କର ଯେଉଁ ଅକ୍ସିଜେନଟା ଏଇଟା ଟ୍ରାଭେଲ୍ କରିକି ଆପଣ ବ୍ଲଡ଼କୁ ଯାଇପାରୁନି, ସେଇଟା ଗୋଟେ ବ୍ୟାରିୟର ଆସିଯାଉଛି। ଯେଉଁ ସିକ୍ରିସନ୍ ଅଛି ଆପଣଙ୍କର ଲଙ୍ଗସ୍ ଭିତରେ ଫୁସଫୁସ, ସିଏ ଗୋଟେ ବ୍ୟାରିୟର କ୍ରିଏଟ୍ କରୁଛି, ଯାହା ପାଇଁ ଆପଣଙ୍କର ଅକ୍ସିଜେନଟା ଯାଇପାରୁନି, ଆପଣ ଯେଉଁ ବ୍ଲଡ଼ରେ ମିଶି ପାରୁନି। ଆଉ ସେଥିପାଇଁ ଆପଣ ଅଧିକା ଅମ୍ଳଜାନ ନେବାକୁ ଚେଷ୍ଟା କରୁଛନ୍ତି, ଯାହାଫଳରେ ଆପଣ ଧଇଁସଇଁ ହେଇଯାଉଛନ୍ତି। ଏଇ ଯେଉଁ ଅକ୍ସିଜେନର ମାତ୍ରାଟା ବ୍ଲଡ଼ରେ ବଞ୍ଚିବା ପାଇଁ ବହୁତ କ୍ରିଟିକାଲ। ସେଥିପାଇଁ କୁହାଯାଇଛି ଯେ ଯଦି 95% ତଳକୁ ଆପଣଙ୍କର ସାଚୁରେସନ୍ ଆସୁଛି ବ୍ଲଡ଼ରେ, ତାହେଲେ ଆପଣଙ୍କ କୋଷ ଗୁଡ଼ାକର ଯେଉଁ ଦୈନନ୍ଦିନ କାମ ପାଇଁ ଅସୁବିଧା ହେବ, ଆପଣଙ୍କୁ ଧୀରେ ଧୀରେ ଏ ଯେଉଁ ନିମୋନିଆ ଜନିତ ଅସୁବିଧା ବା ଯେଉଁ ଭେଣ୍ଟିଲେଟର ଦରକାର ବା ଯାହା ଯାହା କମ୍ପ୍ଲିକେସନ୍ ଅଛି ସେଇଟା ଦେଖାଯିବ। ଆଚ୍ଛା, ଏଇ ଅକ୍ସିଜେନ୍ ଲେବୁଲଟା ଆମେ ମାପିବା କେମିତି? ଏ ଅକ୍ସିଜେନ୍ ଲେବୁଲ ମାପିବା ପାଇଁ ବର୍ତ୍ତମାନ ସବୁଠୁ ସୁବିଧା ଉପାୟ ହେଉଛି ଆପଣ ଏଇ ଯେଉଁ କୋଭିଡ଼ ଟାଇମ୍ରେ ଘରେ ଗୋଟେ ନିଶ୍ଚିନ୍ତ ଭାବେ ଯେଉଁମାନେ ଆଫୋର୍ଡ଼ କରିପାରୁଛନ୍ତି ଗୋଟେ ପଲ୍ସ ଅକ୍ସିମିଟର ରଖିବେ, ଯାହାର ବଜାରରେ ଦାମ ହେଉଛି 1200 ଟଙ୍କାରୁ 1500 ଟଙ୍କା। ଏଇ ଯେଉଁ ଡିଭାଇସ୍ ଯଦି ଆପଣ ଦେଖିପାରୁଛନ୍ତି, ଏଇଟାକୁ ଆମେ କହୁଛୁ ପଲ୍ସ ଅକ୍ସିମିଟର। ପଲ୍ସ ଅକ୍ସିମିଟରରେ ଏଇଟା ଗୋଟେ ସିମ୍ପଲ୍ ଡିଭାଇସ୍, ପ୍ରତି କମନ୍ ମ୍ୟାନ୍ ଆକୁ ୟୁଜ୍ କରିପାରିବେ। ଏଇଠି ଗୋଟେ ସୁଇଚ୍ ଅଛି ଆ ଭିତରେ, ଯଦି ସୁଇଚ୍ ଅନ୍ କଲେ, ଏଇଠି ଗୋଟେ ସୁଇଚ୍ ଅଛି, ସୁଇଚ୍ ଅନ୍ କଲେ ଏଇଟା କାମ କରିବା ଷ୍ଟାର୍ଟ କରିବ। Now the pulse oximeter is on. ତାପରେ ଆପଣଙ୍କର ଯେକୌଣସି ଆଙ୍ଗୁଠିକୁ ହଉ, ଆଙ୍ଗୁଠି ଯଦି ତା ଭିତରେ ପୁରେଇବେ, ସେଇଠି ଗୋଟେ ହଠାତ୍ ରିଡ଼ିଂ ଆସିବ। ଆପଣ ଦେଖିପାରୁଥିବେ ଏଠି ଗୋଟେ ରିଡ଼ିଂ ଆସୁଛି। ସେଇ ରିଡ଼ିଂକୁ ଯଦି ଆପଣ କିଛି ସମୟ ଅପେକ୍ଷା କରିବେ, ତା ଭିତରେ ଆସିବ ଆପଣଙ୍କର ଅକ୍ସିଜେନ୍ ସାଚୁରେସନ୍ ଭ୍ୟାଲୁ। ତ ଅକ୍ସିଜେନ୍ ସାଚୁରେସନ୍ ଭ୍ୟାଲୁ ଯଦି ଏବେ ମୋର 99 ଅଛି, ଯଦି ଆପଣ ଦେଖିପାରୁଥିବେ ଏଇଟା 99 ଅଛି, ତ ତା ମାନେ ମୋର ଅକ୍ସିଜେନ୍ ଲେବୁଲ୍ ଠିକ୍ ଅଛି। ଯଦି ଏଇ ଅକ୍ସିଜେନ୍ ଲେବୁଲ୍ 95% ତଳକୁ ଆସିଲା, ତାହେଲେ ଆମେ କହିବା ନାଇଁ, ଆମର ବୋଧେ ଲଙ୍ଗସରେ ସିଗ୍ନିଫିକାଣ୍ଟ ଡ୍ୟାମେଜ୍ ହେଉଛି, ଯେଉଁଥିପାଇଁ ଆପଣଙ୍କର ଅମ୍ଳଜାନଟା ଯାଇକି ରକ୍ତରେ ମିଶି ପାରୁନି, ଆମର ଏଇ ଯେଉଁ ଲେବୁଲଟା କମିଯାଉଛି, ସେଥିପାଇଁ ଆମକୁ ଅସୁବିଧା ଅଛି, ତୁରନ୍ତ ଆମେ ଡାକ୍ତରଖାନା ଯିବା କଥା। କିନ୍ତୁ ମୁଁ କେତେ ଗୁଡ଼ିଏ ପ୍ରିକସନ୍ କହିବି ଯେ ଆପଣ ଏଇ ଯେଉଁ ମେସିନ୍ ୟୁଜ୍ କରିବା ପୂର୍ବରୁ କେତେ ଗୁଡ଼ିଏ ଜିନିଷ ନିହାତି ଧ୍ୟାନ ରଖିବେ, କାରଣ ଆପଣ ଯଦି ପ୍ରପରଲି ୟୁଜ୍ ନ କରିବେ, ଆପଣ ଅନନେସେସରିଲି ପ୍ୟାନିକ୍ ହେବେ, ଆପଣ ଅକ୍ସିଜେନ୍ ସାଚୁରେସନ୍ ଠିକ୍ ଆସିବନି। ଅକ୍ସିଜେନ୍ ଯେଉଁ ପଲ୍ସ ଅକ୍ସିମିଟର, ଏଇଟା ଗୋଟେ ଇନଫ୍ରାରେଡ୍ ଉପାୟରେ କାମ କରେ, ଯେଉଁଥିରେ ଇନଫ୍ରାରେଡ୍ ଯାଇକି ଆପଣଙ୍କର ଯେଉଁ କ୍ୟାପିଲାରି ଅଛି ବା ରକ୍ତନଳୀ ଅଛି, ତା ଭିତରେ ଆପଣଙ୍କର ସାଚୁରେସନ୍ ମାପୁଛି। ତେଣୁ ଯଦି ଆପଣ ନେଲ୍ ପଲିସ୍ ଲଗେଇଥିବେ ବା କୌଣସି ଅସୁବିଧା, ନେଲ୍ ପଲିସ୍ ଯଦି ଲଗେଇଥିବେ, ନେଲ୍ ପଲିସ୍ ରିମୁଭ୍ କରିବାକୁ ପଡ଼ିବ, ନହେଲେ ସାଚୁରେସନ୍ କମ୍ ଆସିବ। ଆପଣ ଯଦି ହାତ ଗୁଡ଼ାକ ଥଣ୍ଡା ଥିବ, ଆପଣ ପ୍ରଥମେ ୟୁଜ୍ କରିବା ପୂର୍ବରୁ ଦୁଇ ହାତକୁ ଫାଷ୍ଟ ଭଲକି ଘଷି ଦିଅନ୍ତୁ, ଆଟଲିଷ୍ଟ ଏଇ ଟିପ୍ ଗୁଡ଼ା ଟିକେ ଗରମ ହେଲା ପରେ ତାପରେ ଯଦି ଆପଣ ସାଚୁରେସନ୍ ୟୁଜ୍ କରିବେ, ଠିକ୍ ଆସିବ। ପ୍ରତିଥର ଆପଣ ଦେଖିଲା ପରେ ସାଚୁରେସନ୍ ଆପଣ ଗୋଟେ ମିନିଟ୍ ବା ଅଧ ମିନିଟ୍ ୱେଟ୍ କରିବାକୁ ପଡ଼ିବ। ସେ ୱେଭ୍ ଗୁଡ଼ା ଆସୁଛି, ସେଗୁଡ଼ା ଷ୍ଟାଣ୍ଡାର୍ଡ଼ାଇଜ୍ ହେଇକି ସେଟା ଠିକ୍ସେ ରିଡ୍ କରିବ, କାରଣ ଇନିସିଆଲି ହୁଏତ ଆପଣ ସାଚୁରେସନ୍ ଟିକେ କମ୍ ଆସିପାରେ। ଯେତେବେଳେ କିଛି ସମୟ ରଖିବେ ବା ଅଧ ମିନିଟ୍ ରଖିବେ, ତାପରେ ଏଇଟା ଗୋଟେ ଷ୍ଟାଣ୍ଡାର୍ଡ଼ ଦେଖିବ, ତାଠୁ ଆଉ ତଳକୁ ଖସିବନି। ସେଇଟା ହେଲା ଆପଣଙ୍କ ପ୍ରକୃତ ଅକ୍ସିଜେନ୍ ଲେଭେଲ୍।
ଆପଣ ଠିକ୍ କଥା କହିଲେ ଡକ୍ଟର ପରିଡ଼ା ଯେ ଅନେକ ସମୟରେ ଆମେ ପଲ୍ସ ଅକ୍ସିମିଟର ଯେତେବେଳେ ବ୍ୟବହାର କରୁ, ଆମ ଭିତରେ କରୋନାର ଗୋଟେ ଡର ଥାଏ, ବେଳେବେଳେ ଆମେ ତରତର ହେଇ ବ୍ୟବହାର କରୁ। ଆପଣ ଯେମିତି କହୁଥିଲେ ଯେ ଯଦି ଆପଣ ନେଲ୍ ପଲିସ୍ ଲଗେଇଛନ୍ତି ବା ଆପଣଙ୍କ ହାତ ଥଣ୍ଡା ଅଛି, ହୁଏତ ରିଡ଼ିଂ ଠିକ୍ ଆସି ନପାରେ। ଏବଂ ସବୁଠୁ ବଡ଼ କଥା ହେଉଛି ଆମେ ପଲ୍ସ ଅକ୍ସିମିଟର ଲଗେଇ ଯେଉଁ ଇନିସିଆଲ୍ ରିଡ଼ିଂ ଦିଏ, ବେଳେ ତାକୁ ଦେଖି ଭୟଭୀତ ହେଇଯାଉ, ଆମେ ଭାବୁ ଯେ ଆମର ଅକ୍ସିଜେନ୍ ଲେଭେଲ୍ କମ୍ ଅଛି। ତେଣୁ ପଲ୍ସ ଅକ୍ସିମିଟରକୁ ଆପଣ ଠିକ୍ ଭାବରେ ବ୍ୟବହାର କରି ଜାଣିବା ଦରକାର ଏବଂ ଡକ୍ଟର ପରିଡ଼ା ଆପଣଙ୍କୁ ଦେଖେଇଲେ ଆପଣ କେମିତି ବ୍ୟବହାର କରିବେ। 95% ଆପଣଙ୍କର ଅକ୍ସିଜେନ୍ ସାଚୁରେସନ୍ ଲେଭେଲ୍ ଯଦି ତା ତଳକୁ ଯାଉଛି, ତାହେଲେ ଆପଣଙ୍କ ପାଇଁ ଏଇଟା ଗୋଟେ ଆଲାର୍ମିଂ ବା ସଚେତନ ହେଲା ଭଳିଆ ଗୋଟେ କଥା ଆସୁଛି। ଡକ୍ଟର ପରିଡ଼ା, ମୁଁ ଆପଣ ଜାଣିବାକୁ ଚାହିଁବି ଯେ ଆକୁ ଛାଡ଼ିଦେଲେ ଯେଉଁମାନେ ଆପଣଙ୍କର ହୋମ୍ ଆଇସୋଲେସନ୍ ଅଛନ୍ତି, କୋଭିଡ୍ ପଜିଟିଭ୍ କେସ୍ ହେଉ, ସନ୍ଦେହ କରୁଥିବା କେସ୍ ହେଉ ବା ଯେଉଁମାନେ ନିଜକୁ ଆଇସୋଲେଟ୍ କରିବାକୁ ଚାହୁଁଛନ୍ତି, କ୍ୱାରେଣ୍ଟାଇନ୍ ପିରିୟଡ଼ ଅଛନ୍ତି, ସେମାନଙ୍କ ପାଇଁ ଆଉ କ'ଣ କ'ଣ ଲକ୍ଷଣ ଆପଣ କହିବେ, ଯେଉଁ ଲକ୍ଷଣ ଗୁଡ଼ାକ ଯଦି କାହାଠାରେ ଦେଖାଦିଏ ତାହେଲେ ନିଶ୍ଚିତ ଭାବରେ ସେମାନେ ତୁରନ୍ତ ଡାକ୍ତରଙ୍କ ପରାମର୍ଶ କରିବା ଦରକାର ଏବଂ କେଉଁ ପଏଣ୍ଟରେ ସେମାନେ ହୁଏତ ହସ୍ପିଟାଲାଇଜ୍ ହେବା ଦରକାର ବା ଡାକ୍ତରଖାନାରେ ଭର୍ତ୍ତି ହେବା ଜରୁରୀ, ଯେଉଁଟା ଅତି ଗୁରୁତ୍ୱପୂର୍ଣ୍ଣ ବିଷୟ।
ଦେଖନ୍ତୁ, ଯଦି ଆମେ କୋଭିଡ଼ର ସିମ୍ପଟମ୍ସ ଦେଖିବା, ଆକୁ ଆମେ ଚାରି ଭାଗରେ ବିଭକ୍ତ କରିପାରିବା। ଗୋଟେ ହେଲା ଏସିମ୍ପଟୋମେଟିକ୍, ଯେଉଁ ଟାଇମ୍ରେ ଆପଣଙ୍କର କୌଣସି ଲକ୍ଷଣ ନାହିଁ ବା ଲକ୍ଷଣ ବିହୀନ। ତାପରେ ହେଲା ମାଇଲ୍ଡ ଡିଜିଜ୍, ଯେଉଁଟା ଆମେ କହୁଛୁ ନାହିଁ ଆପଣ କିଛି ପାନିକ୍ ହେବା ଦରକାର ନାହିଁ, ଆପଣ ଘରେ ରହିପାରିବେ, ଟ୍ରିଟମେଣ୍ଟ କରେଇପାରିବେ। ସେଇଟା ହେଲା ଆପଣ ଯଦି ଜ୍ୱର, ସାମାନ୍ୟ ଜ୍ୱର ଅଛି ବା କାଶ ହେଉଛି, ଛିଙ୍କ ହେଉଛି, ଦେହ ପେନ୍ ହେଉଛି, ଏଇଗୁଡ଼ା ହେଲା ମାଇଲ୍ଡ ସିମ୍ପଟମ୍। ଆଉ ଗୋଟେ ହେଲା ମୋଡରେଟ୍ ସିମ୍ପଟମ୍, ଆଉ ଗୋଟେ ହେଲା ସିଭିୟର ସିମ୍ପଟମ୍। ଏ ପର୍ଯ୍ୟନ୍ତ ମୋଡରେଟ୍ ସିମ୍ପଟମ୍ ହେଲା ଆପଣ ଜଷ୍ଟ ଅକ୍ସିଜେନ୍ ସାଚୁରେସନ୍ ଡ୍ରପ୍ କରିବା ଆରମ୍ଭ ହେଇଛି, ଆପଣଙ୍କ ଟିକେ ଧଇଁ ସଇଁ ଲାଗିବା ଆରମ୍ଭ ହେଇଛି, ଆପଣଙ୍କ ଜ୍ୱର 5 ଦିନରୁ ଅଧିକା ହେଲାଣି, ହାଇ ଗ୍ରେଡ୍ ଫିଭର ରହୁଛି ଆଉ 5 ଦିନରୁ ଅଧିକା ଜ୍ୱର ହେଲାଣି। ଆଉ ଗୋଟେ ହେଲା ସିଭିୟର ସିମ୍ପଟମ୍, ଯେଉଁଠିକି ଆପଣଙ୍କୁ ଭେଣ୍ଟିଲେଟରକୁ ଯିବାକୁ ପଡ଼ୁଛି, ଆପଣ ଟୋଟାଲ ନିଶ୍ୱାସ ନେଇପାରୁନାହାନ୍ତି, ହାଇ ଅକ୍ସିଜେନ୍ ରିକ୍ୱାରମେଣ୍ଟ ହେଉଛି। ବର୍ତ୍ତମାନ ପର୍ଯ୍ୟନ୍ତ କରୋନାର ଯେତେ ମେଡ଼ିସିନ ଆମ ପାଖରେ ଅଛି, ଯେତେ ସାବଧାନତା ଅଛି, ସବୁଯାକ ମୋଡରେଟ୍ ସିମ୍ପଟମ୍ ପାଇଁ ଅଛି। ମାଇଲ୍ଡ ସିମ୍ପଟମ୍ ଆପଣଙ୍କର ମେଡ଼ିସିନ ଦରକାର ନାହିଁ, ସିଭିୟର ସିମ୍ପଟମ୍ ମେଡ଼ିସିନ କାମ କରିବନି। ମୋଡରେଟ୍ ସିମ୍ପଟମ୍ ଏଇ ଟାଇମ୍ରେ ଆପଣ ଯଦି ଠିକ୍ ପ୍ରିକସନ୍ ନେଲେ ତାହେଲେ ଆପଣ ସିଭିୟର ଷ୍ଟେଜ୍କୁ ଯିବେନି। ଆପଣ ଯଦି ଥରେ ସିଭିୟର ଷ୍ଟେଜ୍କୁ ଗଲେ ଆଉ ରିକଭର କରିବା କଷ୍ଟ ହେଇଯିବ। ତେଣୁ ଏଇ ମୋଡରେଟ୍ ସିମ୍ପଟମ୍ କ'ଣ ନା ଯଦି ଆପଣଙ୍କୁ 5 ଦିନରୁ ଅଧିକା ହାଇ ଗ୍ରେଡ୍ ଫିଭର ରହୁଛି, କାରଣ ଦେଖାହେଇଛି ଯେଉଁମାନଙ୍କର କମ୍ପ୍ଲିକେସନ୍ ହେଉଛି ବା ଅସୁବିଧା ହେଉଛି, ସେମାନେ ସାଧାରଣତଃ ଫାଷ୍ଟ ୱିକ୍ ସରିଲା ପରେ ଆଉ ସେକେଣ୍ଡ ୱିକ୍ ଆରମ୍ଭରୁ, ଏଇଟା ହେଲା ଗୋଟେ ଭାରି କ୍ରିଟିକାଲ ଟାଇମ୍, 5ରୁ 8 9 ଦିନ, 5ରୁ 10 ଦିନ ଭିତରେ ଯେଉଁ ଟାଇମ୍ ପିରିୟଡ଼ ଅଛି, ଏଇଠି ଆମକୁ ବହୁତ ୱାଚଫୁଲ୍ ହେବାକୁ ପଡ଼ିବ। ଯଦି ଆପଣଙ୍କ 5 ଦିନ ପରେ ହାଇ ଗ୍ରେଡ୍ ଫିଭର ରହୁଛି ବା ଜ୍ୱର ରହୁଛି, 103 104 ଜ୍ୱର ରହୁଛି, ଜ୍ୱର ଓହ୍ଲଉନି। ନମ୍ବର 2 ହେଲା ଯଦି ଆପଣ କୌଣସି କଥାବାର୍ତ୍ତା କରିବାରେ ବା ଚାଲିବାରେ ଧଇଁ ସଇଁ ଲାଗୁଛି, ଧଇଁ ସଇଁ ଲାଗିବାଟା ଏମିତି ଗୋଟେ ସିମ୍ପଟମ୍ ଯାହାକୁ ଆପଣଙ୍କୁ ସିରିୟସଲି ନେବାକୁ ପଡ଼ିବ, କାରଣ ଧଇଁ ସଇଁ ହେଉଛି ମାନେ ଆପଣଙ୍କର ଅକ୍ସିଜେନ୍ ଟ୍ରାନ୍ସମିସନ୍ ଠିକ୍ସେ ହେଉନି ଲଙ୍ଗସରେ ବା ଅକ୍ସିଜେନ୍ ଏକ୍ସଚେଞ୍ଜ ହେଉନି ଆଉ ଆପଣଙ୍କ ରକ୍ତରେ ଅକ୍ସିଜେନ୍ ସର୍ଟେଜ୍ ଆରମ୍ଭ ହେଉଛି। ତୃତୀୟ ଜିନିଷ ହେଲା ଆପଣଙ୍କ ଯଦି ସାଚୁରେସନ୍ 95 ତଳକୁ ଅଛି। ଏଇ ତିନିଟା ଚାରିଟା ଜିନିଷକୁ ଆପଣ ଧ୍ୟାନ ରଖିବେ। ଯଦି ଅକ୍ସିଜେନ୍ ସାଚୁରେସନ୍ ତଳକୁ ଆସେ, ଜ୍ୱର ଯଦି 5-6 ଦିନ ଅଧିକା ରହୁଛି, କଣ୍ଟିନ୍ୟୁଅସ୍ ହାଇ ଗ୍ରେଡ୍ ଫିଭର ରହୁଛି ବା ଯଦି ଧଇଁ ସଇଁ ଲାଗୁଛି, ଏଇ ତିନିଟା ଜିନିଷରେ ଆପଣ ତୁରନ୍ତ ଡାକ୍ତର ପରାମର୍ଶ କରିକି ଆପଣ ତୁରନ୍ତ ଯାଇକି ହସ୍ପିଟାଲରେ ଚିକିତ୍ସା ଆରମ୍ଭ କରିବା କଥା। ଏଇ ଟାଇମ୍ରେ ଯଦି ଆମେ ସଠିକ୍ ଚିକିତ୍ସା ଦେବା, ଏଇଠି 24 hours, 44 hours is very critical. ଏଇଠି ଯଦି ଆମେ ରୋକିପାରିଲେ ରୋଗକୁ, ରୋଗ ଆଉ ଅସୁବିଧା କରିବନି। ଏଇଠି ଯଦି ଆମେ ଢିଲା କଲେ ହୁଏତ ଏଇ 48 ଆୱାର୍ସ ପରେ ଆମର ସିଗ୍ନିଫିକାଣ୍ଟ ଡ୍ୟାମେଜ୍ ହେଇଯିବ ଲଙ୍ଗସରେ, ଯାହାକୁ ରିକଭର କରିବା ୱିଥ୍ ଷ୍ଟାଣ୍ଡାର୍ଡ଼ ମେଡ଼ିସିନ ମେ ବି ବହୁତ ଅସୁବିଧା ହେଇପାରେ ବା ଡିଫିକଲ୍ଟ ହେଇପାରେ। ତେଣୁ ଏଇ ତିନିଟି ଚାରି ଜିନିଷର ଲୋକମାନେ ନିହାତି ଭାବେ ସତର୍କ ହେବା ଦରକାର।
ଏଇ ଯେଉଁ ସତର୍କ ସୂଚନା ଆପଣ କହିଲେ, ଏଇ ସତର୍କ ସୂଚନାକୁ ଦେଖିକି ଜଣେ ରୋଗୀ ବା ରୋଗୀଙ୍କ ପରିବାର ଠିକ୍ ସମୟରେ ନିଷ୍ପତ୍ତି ନେବା ଦରକାର, ଡାକ୍ତରଙ୍କ ପରାମର୍ଶ କରିବା ଦରକାର ଏବଂ ଆବଶ୍ୟକ ପଡ଼ିଲେ ଡାକ୍ତରଖାନାରେ ଭର୍ତ୍ତି ହେବା ଦରକାର। ଡକ୍ଟର ପରିଡ଼ା, ଆପଣ କହିବେ କି ଆମେ ଗତଥର ବି କହୁଥିଲୁ ଯେ କୋଭିଡ୍ ସମୟରେ ଆପଣମାନେ ଯେଉଁମାନେ ଘରେ ଅଛନ୍ତି ସେମାନେ କିଛି ନିୟମିତ ଏକ୍ସରସାଇଜ୍ କରିବା ଦରକାର। ଯଦି ଏଇ ଯେଉଁ ଅକ୍ସିଜେନ୍ ସାଚୁରେସନ୍ କଥା ଆମେ କହୁଛନ୍ତି, ଧଇଁ ସଇଁ ଲାଗିବା କଥା କହୁଛନ୍ତି, ତ କେଉଁ ରୋଗୀମାନେ ନିୟମିତ ଭାବରେ ସାଧାରଣ ବ୍ୟାୟାମ କରିପାରିବେ, କ'ଣ କରିପାରିବେ, କ'ଣ କରିପାରିବେନି, ଆପଣ କ'ଣ ପରାମର୍ଶ ରହିବ?
ଦେଖନ୍ତୁ, ଏଇ ଯେଉଁ ଆପଣ ପଚାରୁଛନ୍ତି କେମିତି ଆମେ ରୋଗ ପ୍ରତିରୋଧକାରୀ ଶକ୍ତି ବଢ଼ାଇ ପାରିବା, କେମିତି ଆମେ ମେଣ୍ଟାଲି ଆଉ ଫିଜିକାଲି କରୋନା ଭୂତାଣୁ ସାଙ୍ଗେ ଲଢ଼ିପାରିବା। କାରଣ ବର୍ତ୍ତମାନ ଯେଉଁ ସମୟ ଅଛି, ଭାରି ସମ୍ବେଦନଶୀଳ ସମୟ ଅଛି। ଚାରିଆଡ଼େ ଆମେ ବହୁତ ନେଗେଟିଭିଟି ଦେଖୁଛୁ, ଚାରିଆଡ଼େ ଆମେ ବହୁତ ଡିପ୍ରେସିଂ ନ୍ୟୁଜ୍ ଦେଖୁଛୁ। ପରିବାରରେ ହଉ ବା କଲୋନୀରେ ହଉ ବା ପାଖ ଅଫିସରେ ହଉ, କାହାର ନା କାହାର ଗୋଟେ ନେଗେଟିଭ୍ ଖବର ଆସୁଛି, ଯେଉଁଟାକୁ ଆମକୁ ସବୁବେଳେ ବିବ୍ରତ କରୁଛି। ତେଣୁ ଏଇ ଟାଇମ୍ରେ ଯେହେତୁ ଏଇଟା ଗୋଟେ ଶ୍ୱାସନଳୀ ଜନିତ ଜିନିଷ, ସବୁଠୁ ବେଷ୍ଟ ଏକ୍ସରସାଇଜ୍ ହେଉଛି କେବଳ ଯେଉଁମାନେ ରୋଗ ହେଇଛି ତାଙ୍କୁ ନୁହଁ, ଯେଉଁମାନେ ସୁସ୍ଥ ଲୋକ ବି ଅଛନ୍ତି, ସେମାନେ ଯଦି ଡେଲି ଅନୁଲୋମ ବିଲୋମ କରିବେ, ଯେଉଁଟା ଆମେ କହୁଛୁ deep breathing exercise। Deep breathing exercise ଦ୍ୱାରା କ'ଣ ହୁଏ ସୁବିଧା ନା, ଆପଣଙ୍କର ଫୁସଫୁସର କ୍ଷମତା ବଢ଼େ। ଆପଣ ଯଦି ରେଗୁଲାର ଅନୁଲୋମ ବିଲୋମ କରିବେ, ଅନୁଲୋମ ବିଲୋମଟା ହେଲା ଯେଉଁଟା ଆପଣ ନିଶ୍ୱାସ ପୁରା ପେଟ ଭର୍ତ୍ତି କରି ନେବେ ଆଉ ଫୁସଫୁସ ଭର୍ତ୍ତି କରି ପୁଣି ତାକୁ ଲମ୍ବା ନିଶ୍ୱାସ ଛାଡ଼ିବେ। କେଉଁଠି ନା କେଉଁଠି ଏଠି ଆପଣଙ୍କର ଯେଉଁ ରେସିଡୁଆଲ କାପାସିଟି ଅଛି ଲଙ୍ଗସର, ସେଇଟା ଆକ୍ଟିଭେଟ୍ ହେବ। ତେଣୁ ଆପଣ ମାଇଲ୍ଡ ଡିଜିଜ୍ରେ ବା ସାଧାରଣ ଆଫେକ୍ସନରେ ଆପଣ ଏତେ ବିବ୍ରତ ହେବେନି, ଆପଣଙ୍କର ଅମ୍ଳଜାନ ଲେବୁଲ୍ ହଠାତ୍ କମିବନି। ତେଣୁ ମୋତେ ଆଉ ସେଇଟା ବି ଆପଣଙ୍କୁ ମେଣ୍ଟାଲି ପିସ୍ ଦେବ, ଆପଣ ଯେଉଁ ନେଗେଟିଭିଟିରୁ ଦୂରେଇକି ରହିବେ। ତେଣୁ ଅନୁଲୋମ ବିଲୋମ ଏକ୍ସରସାଇଜ୍ ବା ଡିପ୍ ବ୍ରିଦିଂ ଏକ୍ସରସାଇଜଟା ସବୁଠୁ ଇମ୍ପୋର୍ଟାଣ୍ଟ ଏକ୍ସରସାଇଜ୍। ତାକୁ ଛାଡ଼ିଦେଲେ ଆପଣ ଯେଉଁମାନେ ନାହାନ୍ତି ପୀଡ଼ିତ, ସେମାନେ ନିଜକୁ ସୁସ୍ଥ ରଖିବା ପାଇଁ ମର୍ଣ୍ଣିଂ ୱାକ୍ କରିପାରିବେ, ହାଲକା ବ୍ୟାୟାମ କରିପାରିବେ। କିନ୍ତୁ ସବୁଠୁ ଇମ୍ପୋର୍ଟାଣ୍ଟ ହେଲା ଡିପ୍ ବ୍ରିଦିଂ ଏକ୍ସରସାଇଜ୍, ଯେଉଁଟା ଆପଣ ଶ୍ୱାସନଳୀକୁ ଠିକ୍ ରଖିବ, ଫୁସଫୁସକୁ ଠିକ୍ ରଖିବ, ମାଇଲ୍ଡ ସିମ୍ପଟମ୍ରେ ବି ଆପଣଙ୍କର କୌଣସି ଅସୁବିଧା ହେବାକୁ ଦେବନି।
ମୁଁ ଆପଣଙ୍କଠୁ ଆଉଥରେ ଜାଣିବାକୁ ଚାହିଁବି ଯେ ଯେଉଁମାନଙ୍କର କୋଭିଡ୍ ପଜିଟିଭ୍ ଅଛି, ସେମାନେ ସଂକ୍ରମିତ ହେଇଛନ୍ତି, ଘରେ ହୋମ୍ ଆଇସୋଲେସନ୍ ଅଛନ୍ତି ବା କେଉଁଠି ଚିକିତ୍ସା ହେଉଛନ୍ତି, ସେମାନେ ବି ବ୍ରିଦିଂ ଏକ୍ସରସାଇଜ୍ କରିପାରିବେ? କୌଣସି ଏଥିରେ କିଛି ପ୍ରତିବନ୍ଧକ ନାହିଁ?
ନାଇଁ। ଯଦି ଆପଣ ମାଇଲ୍ଡ ସିମ୍ପଟମ୍ ଅଛି ବା ଏସିମ୍ପଟୋମେଟିକ୍ ଅଛନ୍ତି, ଆପଣ ଆରାମସେ ଡିପ୍ ବ୍ରିଦିଂ ଏକ୍ସରସାଇଜ୍ କରିପାରିବେ। ଇଭେନ୍ ଯେଉଁମାନେ ମୋଡରେଟ୍ ସିମ୍ପଟୋମେଟିକ୍ ଅଛନ୍ତି, ସେମାନେ କରିବାରେ ଅସୁବିଧା ହେବ, କାରଣ ସେମାନେ ଏତେ ନିଶ୍ୱାସ ନେଇପାରିବେନି, ତାଙ୍କର ବ୍ରେଥଲେସ୍ ଥିବେ। କିନ୍ତୁ ଥରେ ଯଦି ଆପଣ ଇମ୍ପ୍ରୁଭମେଣ୍ଟ ହେଉଛି, ଆମେ ଗୋଟେ ସ୍ପାଇରୋମେଟ୍ରି ଅଛି, ଇନସେଣ୍ଟିଭ୍ ସ୍ପାଇରୋମେଟ୍ରି। ଯେତେବେଳେ ଯେକୌଣସି ଶ୍ୱାସଜନିତ, ଶ୍ୱାସନଳୀ ଜନିତ ବା ଫୁସଫୁସ ଜନିତ ରୋଗୀ ଆକ୍ରାନ୍ତ ହୁଏ, ଯାହାର ନିମୋନିଆ ହୁଏ ତା ବା ଯାହାର ଇଣ୍ଟରଷ୍ଟିସିଆଲ ଲଙ୍ଗ ଡିଜିଜ୍ ଅଛି, ଆମେ ତାକୁ ସେ ମେସିନ୍ ଦେଉ। ଦେଖିଥିବେ ଗୋଟେ ବଲ୍ ଥାଏ, ଯେଉଁଟାକୁ ଆପଣ ଫୁଙ୍କିକି ସେ ବଲ୍ ଉଠେଇବାକୁ ଆମେ ଚେଷ୍ଟା କରୁ ଯେ ବଲ୍ଟା କେତେ ଉଠୁଛି। ତା ମାନେ ହେଲା ଆପଣ କେତେ ନିଶ୍ୱାସ ନେଇକି ପୁଣି ଫୁଙ୍କିକି ସେ ଯେଉଁ ବଲ୍ଟାକୁ ଉଠେଇ ପାରୁଛନ୍ତି। ଏଗୁଡ଼ା ସବୁ ହେଲା ବିଭିନ୍ନ variety of deep breathing exercise, ଯାହାକୁ ଜଣେ ଯେକୌଣସି ଶ୍ୱାସନଳୀରେ ଆଫେକ୍ଟେଡ୍ ଲୋକ ବି ଆକୁ କରିପାରିବ। ଏଇଟା ଯଦି କରିପାରିବ, ଯେତିକି ତାର କରିପାରିବ, ସେଇଟା ଯଦି ଚେଷ୍ଟା କରିବ, ତାହେଲେ ତାର ଫୁସଫୁସର କାପାସିଟି ବଢ଼ିବ।
ଡକ୍ଟର ପରିଡ଼ା, ଏଥର ଆଉ ଗୋଟେ କଥା କୁହାଯାଉଛି ଯେ ଆପଣମାନେ ଘରେ ଯଦି ରହୁଛନ୍ତି ବା ଅଫିସରେ ବି ଏସି କମ୍ ବ୍ୟବହାର କରିବା କଥା କୁହାଯାଉଛି। ଆର କିଛି କାରଣ ଅଛି? ଏସିର କିଛି ସମ୍ପର୍କ ଅଛି ଆପଣଙ୍କର କରୋନା ଲହରୀ ଦ୍ୱିତୀୟ ସାଙ୍ଗରେ?
ପର୍ଟିକୁଲାରଲି ଯଦି ଆପଣ ଅଫିସରେ ଅଛନ୍ତି, ଯେଉଁଠିକି ଆପଣ ଚାନ୍ସେସ୍ ଅଛି କୌଣସି ଆପଣଙ୍କର ଯେଉଁ ଲୋକ ଅଛନ୍ତି ବା ଆପଣ ଯେଉଁ କଲିକ୍ ଅଛନ୍ତି, ତାଙ୍କ ଭିତରେ କିଏ ଜଣେ କରୋନା ରୋଗୀ ହେଇଥାଇପାରନ୍ତି ବା କୋଭିଡ଼ ସସ୍ପେକ୍ଟ ହେଇପାରନ୍ତି, ସେଇ କେସ୍ରେ ଯଦି ଆପଣ air condition, particular central air condition ରୁମ୍ରେ ଆପଣ ବସୁଛନ୍ତି, ଯେହେତୁ ଭେଣ୍ଟିଲେସନ୍ ତାର ଠିକ୍ସେ ନଥାଏ, ଆପଣ ଗୋଟେ ଲୋକକୁ କରୋନା ଥିଲେ ଅନ୍ୟ ଲୋକ ପାଖକୁ ଯିଏ ସେମ୍ ଏସି ୟୁନିଟ୍ରେ କାମ କରୁଛନ୍ତି ତାଙ୍କୁ ରୋଗ ବ୍ୟାପିବାର ସମ୍ଭାବନା ଥାଏ। ତେଣୁ ସେଇଟା ଗୋଟେ ଇମ୍ପୋର୍ଟାଣ୍ଟ ରୋଗ, ଯେଉଁଥିପାଇଁ ଆପଣ ଯଦି ଅଫିସ ଫଫିସରେ କାମ କରୁଛନ୍ତି, ଯେତେ ଆପଣ ଓପନ୍ ଭେଣ୍ଟିଲେସନ୍ ରହିବ, ଡୋର୍ ଓପନ୍ ରହିବ, ସେତେ ଆପଣଙ୍କୁ କରୋନା ଆଉ ଗୋଟେ ଲୋକ ପାଖରୁ ଆସିବାର ଚାନ୍ସେସ୍ କମିଯିବ। ତେଣୁ ସେଇଟା ଗୋଟେ ମେଜର ଜିନିଷ, ଯେଉଁଥିପାଇଁ ଆପଣ ଏସି କମ୍ ୟୁଜ୍ କଲେ ବେଟର୍।
ଗତଥର ଡକ୍ଟର ପରିଡ଼ା, ଆମେ ଯେତେବେଳେ କରୋନା ବିଭିନ୍ନ ଲକ୍ଷଣ ଆଉ ସଂକ୍ରମଣ କେମିତି କରେ କରୋନା ତା ସମ୍ପର୍କରେ ଆମେ ଦେଖୁଥିଲେ, ଆମକୁ ଶେଷ ଭାଗରେ କୁହାଯାଉଥିଲା ଯେ କରୋନା ମଧ୍ୟ ଗୋଟେ ଏୟାର ବର୍ନ ହେଇପାରେ ଏବଂ ଏଥର ସେଇ ଯେଉଁ ସନ୍ଦେହଟାକୁ ଅଧିକ ଦୃଢ଼ୀଭୂତ ହେଇଛି। ଆପଣ କହିବେ କି ଯେ କରୋନା ଆଜିର ଦିନରେ କରୋନା ଦ୍ୱିତୀୟ ଲହରରେ ଗୋଟେ ଏୟାରବର୍ନ ଡିଜିଜ୍ ହେଇକି ରହିଛି, ତେଣୁ ଜଣଙ୍କ ପାଖରୁ ଆଉ ଜଣଙ୍କୁ ବାୟୁମଣ୍ଡଳରେ ଭାସିକି ଜଣଙ୍କୁ ଆଫେକ୍ଟ କରୁଛି ବା କରିପାରେ?
ଦେଖନ୍ତୁ, ଆରଥର ବି ସେଠିରେ ବହୁତ ଗୁଡ଼ିଏ ଦ୍ୱନ୍ଦ୍ୱ ଥିଲା, ଏଥର ବି ଦ୍ୱନ୍ଦ୍ୱ ଅଛି। ମୋତେ ଲାଗୁନି କି ଏଥର ବି ଆମେ କ୍ଲିଅର କଟ୍ କହିପାରିବା କି କରୋନା ବାୟୁରେ ବ୍ୟାପୁଛି କି ବାୟୁରେ ବ୍ୟାପୁନି। କାରଣ ଏଇ ଯେଉଁ ଗୁଡ଼ାକ ସର୍କମଷ୍ଟାନ୍ସିଆଲ ଏଭିଡେନ୍ସ ନେଇକି ଏଇ ଯେଉଁ କରାହେଇଛି କି କରୋନା ବାୟୁରେ ବି ବ୍ୟାପିପାରେ। କିନ୍ତୁ ମୁଁ ଗୋଟିଏ କଥା କହିବି କି କରୋନା ବାୟୁରେ ବ୍ୟାପିଲେ ବି ଏ ପର୍ଯ୍ୟନ୍ତ ମେନ୍ ମୋଡ୍ ଅଫ୍ ଟ୍ରାନ୍ସମିସନ୍ ଯେଉଁ ଅଛି, ସେଇଟା ଏଇ ଯେଉଁ ଆମେ ଯେଉଁ ଜାଣିଛେ କି ଡ୍ରପଲେଟ୍ ଇନଫେକ୍ସନ୍, ଡ୍ରପଲେଟ୍ରେ ଯାଉଛି ଆଉ ଏସିମ୍ପଟୋମେଟିକ୍। ଯେହେତୁ 80%ରୁ ଅଧିକା ଲୋକ ଏସିମ୍ପଟୋମେଟିକ୍ ରହୁଛନ୍ତି, ଆଉ ଏଇଥର ଦେଖିବେ, ଆରଥର ଅପେକ୍ଷା ଆମର ଏତେ ଷ୍ଟ୍ରିକ୍ଟ ଆଇସୋଲେସନ୍ ହେଉନି। ସଟଡାଉନ୍, ଲକଡାଉନ୍ ଶନିବାର ରବିବାର ଚାଲିଛି, କିନ୍ତୁ ଅଲଗା ଦିନ ଗୁଡ଼ା ଯଦି ଦେଖିବା, ଲୋକମାନେ ଅବାଧରେ ମିଳାମିଶା କରୁଛନ୍ତି, ଯେଉଁଠି ଆମ ପାଖରେ ଏମିତି ଗୋଟେ ଷ୍ଟ୍ରେନ୍ ଅଛି ଯିଏକି ବହୁତ ରାପିଡ଼ଲି ସ୍ପ୍ରେଡ୍ କରୁଛି। ତେଣୁ ସେଇ ହିସାବରେ ବହୁତ ଗୁଡ଼ିଏ ଏସିମ୍ପଟୋମେଟିକ୍ କେସ୍ ବର୍ତ୍ତମାନ ଆମ ଭିତରେ ଅଛନ୍ତି। ଆଉ ସେଇ ଏସିମ୍ପଟୋମେଟିକ୍ କେସ୍ ଯେତେବେଳେ ବହୁତ ମିଳାମିଶା କରୁଛନ୍ତି, ସେଇଟା ଏ ପର୍ଯ୍ୟନ୍ତ ମେନ୍ ମୋଡ୍ ଅଫ୍ ଟ୍ରାନ୍ସମିସନ୍ ହେଇକି ରହିଛି ବୋଲି ଜଣେ ସ୍ୱାସ୍ଥ୍ୟ ବିଶେଷଜ୍ଞ ହିସାବରେ ମୋର ମତ। ଏଆର୍ଟା ଯଦିଓ ସର୍କମଷ୍ଟାନ୍ସିଆଲ ଏଭିଡେନ୍ସ ଅଛି, ବଟ୍ ଷ୍ଟିଲ୍ ଏପର୍ଯ୍ୟନ୍ତ ଆମେ 100% କନଫର୍ମେସନ୍ କହିପାରିବାନି କି ଏଇଟା ଗୋଟେ ଏୟାର ବର୍ନ ଡିଜିଜ୍ କି ନାହିଁ। ଷ୍ଟିଲ୍ ମୋ ହିସାବରେ ଯେଉଁ ମେନ୍ ମୋଡ୍ ଅଫ୍ ଟ୍ରାନ୍ସମିସନ୍ ଅଛି, ସେଟା ଡ୍ରପଲେଟ୍ ଇନଫେକ୍ସନ୍ ଅଛି।
ଠିକ୍ ଅଛି। ଆପଣ କହିଲେ ଯେ ଏ ପର୍ଯ୍ୟନ୍ତ ତାର ମୁଖ୍ୟ ସଂକ୍ରମଣ ହେଉଛି ଡ୍ରପଲେଟ୍ ବେସ୍, ତେଣୁ ଆମେ ମାସ୍କ ପିନ୍ଧିବା ଫଳରେ ଆମେ ନିଜକୁ ସୁରକ୍ଷିତ ରଖିପାରିବା।
ମାସ୍କ ପିନ୍ଧିଲେ ଆପଣ ଏୟାରବର୍ନ ହଉ ବା ଡ୍ରପଲେଟ୍ ହଉ, ମାସ୍କ ଗୋଟେ ଏମିତି ଜିନିଷ ଯୋଉଟା ଦିଟାକ ମାସ୍କ ବି ବଞ୍ଚେଇପାରିବ।
ପିନ୍ଧିବା, ସାମାଜିକ ଦୂରତା ରଖିବା ମାସ୍କ ହିଁ ଆମକୁ ବଞ୍ଚେଇବ। ସବୁଠୁ ବଡ଼ ଅସ୍ତ୍ର ହେଉଛି ଆମର ମାସ୍କ। ତା ଛଡ଼ା ଆମେ ସାମାଜିକ ଦୂରତା ରଖିବା, ହାତ ଧୋଇବା ଆଉ ଯାହା ବେସିକ୍ କଥା ସବୁବେଳେ କୁହାଯାଉଛି, ତାହେଲେ ଆମକୁ ସର୍ବାଧିକ ସୁରକ୍ଷା ମିଳିପାରିବ କରୋନା ପାଖରୁ। ଡକ୍ଟର ପରିଡ଼ା ଆମକୁ କହିବେ କି ଯେଉଁ ଡବଲ ମ୍ୟୁଟାଣ୍ଟ ପରେ ଏବେ ଟ୍ରିପଲ୍ ମ୍ୟୁଟାଣ୍ଟ କଥା କୁହାଯାଉଛି ଏବଂ ଆମେ ମଝିରେ କଥା ହେଉଥିଲୁ ଯେ ୱେଷ୍ଟବେଙ୍ଗଲ ବା ଅନ୍ୟ କେତେକ ଜାଗାରେ ଟ୍ରିପଲ୍ ମ୍ୟୁଟାଣ୍ଟ ରୋଗୀ ଆସିଥାଇପାରନ୍ତି, ଯାହାର ସଂକ୍ରମଣର କାପାସିଟି ବହୁତ ଅଧିକ। ଏ ବାବଦରେ କ'ଣ ବର୍ତ୍ତମାନ ଡାକ୍ତର ହିସାବରେ ଆପଣ କ'ଣ କହିବାକୁ ଚାହିଁବେ?
ଦେଖନ୍ତୁ, ଆମକୁ ଏଇଟା ମାନିବାକୁ ପଡ଼ିବ ଯେ ଆମ ଦେଶରେ ଯେତିକି ଜେନୋମିକ୍ ସିକ୍ୱେନ୍ସିଂ ହେଉଛି, ତାଠୁ ବହୁତ ଅଧିକା ସିକ୍ୱେନ୍ସିଂ ହେଲେ ଆମେ ଆକ୍ଚୁଆଲି ଜାଣିପାରିବା ଯେ କେଉଁ ଷ୍ଟ୍ରେନ୍ଟା ଆମର ପ୍ରିଡୋମିନାଣ୍ଟ ଷ୍ଟ୍ରେନ୍ ଏବେ ଚାଲିଛି। ଯେମିତି ମହାରାଷ୍ଟ୍ର ଦେଖିବେ, ପ୍ରଥମେ ଯେତେବେଳେ ଦ୍ୱିତୀୟ ଲହରୀ ଆସିଲା, ସେତେବେଳେ ମହାରାଷ୍ଟ୍ର ଯେଉଁ ସିକ୍ୱେନ୍ସିଂ ହେଇଥିଲା, ଜେନୋମିକ୍ ସିକ୍ୱେନ୍ସିଂ ହେଇଥିଲା। ଜେନୋମିକ୍ ସିକ୍ୱେନ୍ସିଂ ମାନେ ତାର ଜିନ୍ ଟୋଟାଲ ଜାଣିବା ପାଇଁ, ଟୋଟାଲ ଯେଉଁ ଷ୍ଟ୍ରକ୍ଚର ଅଛି, ଟୋଟାଲ ଷ୍ଟ୍ରକ୍ଚର ବିଷୟରେ ଜାଣିବା ପାଇଁ ଆମକୁ ଗୋଟେ ଜେନୋମିକ୍ ସିକ୍ୱେନ୍ସିଂ ଟେଷ୍ଟ କରିବାକୁ ପଡ଼େ। ସେଥିରୁ ଆମେ ଜାଣିଲେ ଯେ ଏଇ ଯେଉଁ ଡବଲ ମ୍ୟୁଟାଣ୍ଟ ଆପଣ କହୁଛନ୍ତି, 60% ଲୋକଙ୍କର ଏଇ ଡବଲ ମ୍ୟୁଟାଣ୍ଟ ଭାଇରସ୍ ଚାଲିଛି। ସେଥିପାଇଁ ଆମେ କହିଲେ ଯେଉଁ ନୂଆ ଷ୍ଟ୍ରେନ୍ ଆସିଛି, ସେକେଣ୍ଡ ଷ୍ଟ୍ରେନ୍, ଏଇଟା ଡବଲ ମ୍ୟୁଟାଣ୍ଟ ଷ୍ଟ୍ରେନ୍। ଡବଲ ମ୍ୟୁଟାଣ୍ଟର ମାନେ ହେଲା ଟୋଟାଲ ଯେଉଁ ଜିନ୍ ଅଛି, ତା ଭିତରେ ଦୁଇଟା ପଏଣ୍ଟରେ ତାର ଚେଞ୍ଜେସ୍ ଆସିଛି, ଯାହାକୁ ଆମେ ମ୍ୟୁଟେସନ୍ ବୋଲି କହୁଛୁ। ନର୍ମାଲି ଯେତେବେଳେ ଏଇଟା ଗୋଟେ RNA virus ବା ଅନଷ୍ଟେବଲ୍ ଭାଇରସ୍। କରୋନାର ଷ୍ଟ୍ରକ୍ଚର ଯଦି ଦେଖିବା, ଏଇଟା ଗୋଟେ RNA virus. ଏଇ RNA ଭାଇରସଟା ଯେମିତି ଯେମିତି ବ୍ୟାପିବ, ତା ଭିତରେ ବହୁତ ଗୁଡ଼ିଏ ମ୍ୟୁଟେସନ୍ ହୁଏ। ବହୁତ ଗୁଡ଼ିଏ ମ୍ୟୁଟେସନ୍ର କିଛି ଇଫେକ୍ଟ ପଡ଼େନି, ନାଇଦର ତାର ସଂକ୍ରମଣ ଉପରେ କିଛି ଇଫେକ୍ଟ ପଡ଼େ, ନାଇଦର ତାର କେତେ ସିଭିୟର ଡିଜିଜ୍ କରିବ ତା ଉପରେ କିଛି ଇଫେକ୍ଟ ପଡ଼େ। କିନ୍ତୁ ଏଇ ଯେଉଁ ଦୁଇଟା ମ୍ୟୁଟେସନ୍, ଆମେ ଗୋଟେ କହୁଛୁ E440K ଆଉ ଗୋଟେ ଅଛି E484K। ତ ଏଇ ଯେଉଁ ଦୁଇଟା ମ୍ୟୁଟେସନ୍, ଯାହାଦ୍ୱାରା ଏଇ ଯେଉଁ ଭାଇରସଟା ବେଶୀ ଶକ୍ତିଶାଳୀ ହେଇଛି, ବେଶୀ ସଂକ୍ରାମକ ହେଇଛି, ଯେଉଁଥିପାଇଁ ହୁଏତ ଏଥର ଯେଉଁ ସଂଖ୍ୟା ଗୁଡ଼ା ଅଛି, ଏଗୁଡ଼ା ସବୁ ତ ଖାଲି ବ୍ୟାପୁନି, ଏଇଟା ଲମ୍ପ ପ୍ରଦାନ କରୁଛି। ପ୍ରତିଦିନ ଆମେ ଦେଖୁଛୁ ଏଇଟା ଗୋଟେ ନମ୍ବରଟା ଜମ୍ପ କଲା ଭଳିଆ ନମ୍ବର ଆସୁଛି ଆଉ ଲାଷ୍ଟ ସ୍ପାଇକ୍ଠୁ କାଫି ଅଧିକା ନମ୍ବର ଆସୁଛି। କାଲକାଟାରେ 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 ଯେଉଁ ଟ୍ରିପୁଲ ମ୍ୟୁଟାଣ୍ଟ ଅଛି, ସେଇଥିରେ ଆମେ ଦେଖୁଛୁ ତିନିଟା ମ୍ୟୁଟେସନ୍ ହେଇଛି, ଯାହାଦ୍ୱାରା କି ତାକୁ କୁହାଯାଉଛି ଏଇଟା ଡବଲ ମ୍ୟୁଟାଣ୍ଟ ଷ୍ଟ୍ରେନ୍ ଅପେକ୍ଷା ଟିକେ ଅଧିକା ଆର ସଂକ୍ରମଣ କାପାସିଟି ଅଧିକା।
ତ ଏଇ ଯେଉଁ ଆମେ ଯେଉଁ ଦ୍ୱିତୀୟ ଲହର ଆଜ୍ଞା, ପ୍ଲିଜ୍ କ୍ୟାରି।
କିନ୍ତୁ ଯେ ପର୍ଯ୍ୟନ୍ତ ମୋତେ ଲାଗୁଛି ଆଉ ଟିକେ ଲାର୍ଜ ସ୍କେଲରେ ଷ୍ଟଡି ହେଇନି, ସେ ପର୍ଯ୍ୟନ୍ତ କହିବା ମୁସ୍କିଲ କି ଏଇ ଯେଉଁ ଟ୍ରିପୁଲ ମ୍ୟୁଟାଣ୍ଟଟା ଆର ପ୍ରପର୍ଟିଜ୍ କେତେ ଚେଞ୍ଜ ହେଇଛି ଆଉ ଏଇଟା ଏବେ ଯେଉଁ କରୋନା ରୋଗୀ ଅଛନ୍ତି, ତା ଭିତରେ କେତେ ଲୋକଙ୍କ ଭିତରେ ଏ ଭାଇରସଟା ଅଛି, ତାହେଲେ ଆମେ ତାକୁ କେତେ ଡରିବା। କିନ୍ତୁ ପୁଣି ଆମେ ଯଦି ବେସିକ୍ ଜିନିଷକୁ ଫେରିବା, ଡବଲ ମ୍ୟୁଟାଣ୍ଟ ହଉ, ଟ୍ରିପୁଲ ମ୍ୟୁଟାଣ୍ଟ ହଉ, କାରଣ ଭାଇରସର ଧର୍ମ ହେଲା ବିବର୍ତ୍ତନ ବାଦରେ ଇଏ ଚେଞ୍ଜ ହେବ, ଆଗକୁ ଆହୁରି ନୂଆ ନୂଆ ଷ୍ଟ୍ରେନ୍ ଆସିବ। କିନ୍ତୁ ଏ ସବୁ ଷ୍ଟ୍ରେନ୍କୁ ଲଢ଼ିବା ପାଇଁ ଆମ ପାଖରେ ମୁଖ୍ୟ ଉପାୟ ହେଲା ସେଇ ଯେଉଁ ଆପଣ କହୁଥିଲେ ବର୍ତ୍ତମାନ SMS, ଯେଉଁଟା ଆମେ କହୁଛୁ କି ମୁଁ ତାକୁ ଆକ୍ଚୁଆଲି ଟିକେ ଚେଞ୍ଜ କରିଦେଇଛି, ଟ୍ରିପୁଲ ଏସ୍ ବୋଲି କହୁଛି। ଏସ୍ ହେଲା ସାନିଟାଇଜେସନ୍, ଏସ୍ ହେଲା ସୋସିଆଲ ଡିଷ୍ଟାନ୍ସିଂ, ଆଉ ଗୋଟେ ଏସ୍ ହେଲା ସଠିକ୍ ଭାବେ ମାସ୍କ ପିନ୍ଧିବା। ମାସ୍କ ସମସ୍ତେ ପିନ୍ଧୁଛନ୍ତି, କେହି ଠିକ୍ ସେ ମାସ୍କ ପିନ୍ଧୁନାହାନ୍ତି। ତେଣୁ ସଠିକ୍ ଭାବେ ମାସ୍କ ପିନ୍ଧିବା। ଏଇ ଟ୍ରିପୁଲ ଏସ୍ ଯଦି ମାନିବା, ମୋତେ ଲାଗୁଛି ଆମେ ସବୁ ଯାକ ଷ୍ଟ୍ରେନ୍କୁ ଠିକ୍ ସେ ଲଢ଼ିପାରିବା।
ଡକ୍ଟର ପରିଡ଼ା, ଆପଣ S3 formula ଦେଉଛନ୍ତି ଆମ ଦର୍ଶକମାନଙ୍କୁ। Thank you so much for that. ଏଠି ମୁଁ ଆଉ ଗୋଟେ ପ୍ରଶ୍ନ ଆପଣଙ୍କୁ ପଚାରିବାକୁ ଚାହିଁବି ଯେ କରୋନାର ଦ୍ୱିତୀୟ ଲହରୀରେ ଆମେ ଯେଉଁ କହୁଛନ୍ତି କରୋନା ଲମ୍ଫ ପ୍ରଦାନ କରୁଛି, କରୋନା କ୍ଷିପ୍ର ଗତିରେ ମାଡ଼ି ଆସୁଛି, ତାର ସଂକ୍ରମଣ ହାର ବହୁତ ବେଶୀ ଅଛି ପ୍ରଥମ ଲହରୀ ତୁଳନାରେ, ତ ଆର କେବଳ କାରଣ ହେଉଛି ଯେ ଯେଉଁ ନୂଆ ଭାଇରସ, ତାର ସଂକ୍ରମଣ କ୍ଷମତା ଅଧିକ, ନା ଏଥର ଆମେ ବି ଟିକେ ଢିଲା ହେଇଯାଇଛୁ ଗତ ବର୍ଷ ତୁଳନାରେ ଏବଂ ଟିକେ କମ୍ପ୍ଲାସେଣ୍ଟ ହେଇଯାଇଛୁ, ମାନୁନୁ ଠିକ୍ରେ, ତେଣୁ ଏଇ ଯେଉଁ ସଂଖ୍ୟା ଆମେ ଭାରତରେ ଦେଖୁଛୁ ବା ଓଡ଼ିଶାରେ ଦେଖୁଛୁ, ତାର ମୁଖ୍ୟ କାରଣ କେବଳ କରୋନାର ଗୋଟେ ନୂଆ ଷ୍ଟ୍ରେନ୍, ନା ୟା ପଛରେ ଆମମାନଙ୍କର ବି ଯୋଗଦାନ ଅଛି, ଆମେ ଢିଲା ହେଇଯାଇଛୁ, ଯାହାଫଳରେ ଦୁଇଟି କାରଣ ମିଶିକି କରୋନା ଏଭଳି ଭାବରେ ଏଭଳି ଦ୍ରୁତ ଗତିରେ ବ୍ୟାପିଛି?
ନାଇଁ, ମୁଁ ଭାବୁଛି ଦୁଇଟା ଯାକ, କାରଣ ଷ୍ଟ୍ରେନ୍ ତ ତାର ନୂଆ ବଢ଼ିଛି, ତାର ସଂକ୍ରମଣ କାପାସିଟି ବଢ଼ିଛି। ଦ୍ୱିତୀୟ ନମ୍ବର ହେଲା ଆମ ମଣିଷର ସବୁବେଳେ ଯେତେବେଳେ ଆମେ ଅଲରେଡ଼ି ଗୋଟେ ବର୍ଷ ଗୋଟେ ଭାଇରସ୍ ସାଙ୍ଗରେ ଲଢ଼ିଲେ, ଆପଣ ମନେ ରଖିଥିବେ ପ୍ରଥମ ଯେତେବେଳେ କରୋନା ଆସିଲା, ଯେତେବେଳେ ଦୁଇ ତିନିଟା କେସ୍ ଆସିଥିଲା, ଓଡ଼ିଶାରେ, ସେତେବେଳେ ବି ତାଟି କବାଟ ବନ୍ଦ ହେଇଯାଇଥିଲା, ଲୋକ ବାହାରକୁ ବାହାରିବାକୁ ଭୟ କରୁଥିଲେ। ସେତେବେଳେ ଆମର ନାରା ଥିଲା, ଜୀବନ ବଞ୍ଚିଲେ ସବୁ ଅଛି। ତେଣୁ ଜୀବନକୁ ପ୍ରାଥମିକତା ଦେଇକି ଆମେ ଆମର ଯୁଦ୍ଧ ଆରମ୍ଭ କରିଥିଲେ। କିନ୍ତୁ ଯେତେବେଳେ ଦିନ ବଢ଼ି ଚାଲିଲା, ବହୁତ ଲୋକ ଆମେ ଦେଖିଲେ ରାଜରାସ୍ତାରେ, ପ୍ରବାସୀମାନେ ନିଜ ଘରକୁ ଫେରୁଛନ୍ତି, ଦିନ ମଜୁରିଆ ତାର ରୋଜଗାର ହରୁଛି। ଏଥର କେଉଁଠି ନା କେଉଁଠି ଯଦି ଦେଖିବେ ଆପଣ, ସରକାରଙ୍କ ଆଭିମୁଖ୍ୟରେ ବି ଦେଖନ୍ତୁ, ଲୋକଙ୍କ ପାଖରେ ବି ଦେଖନ୍ତୁ, କେଉଁଠି ନା କେଉଁଠି ଏବେ ସମସ୍ତେ ଜୀବନ ଜୀବିକା ଦୁଇଟାକୁ ପାରାଲାଲ କରିକି ନେବାକୁ ଚେଷ୍ଟା କରୁଛନ୍ତି। କିନ୍ତୁ ଯେଉଁଟା ହୁଏତ ଏଇ ଯେଉଁ ଭୂତାଣୁ ବିରୁଦ୍ଧରେ ଲଢ଼ିବା ପାଇଁ ସଠିକ୍ ପଦକ୍ଷେପ ନ ହେଇପାରେ। କାରଣ କେଉଁଠି ନା କେଉଁଠି ଏବେ ଆମେ ଯେଉଁ ସ୍ଥିତିରେ ଅଛେ, ମୋତେ ଲାଗୁଛି ଜଣେ ସ୍ୱାସ୍ଥ୍ୟ ବିଶେଷଜ୍ଞ ହିସାବରେ ଜୀବନକୁ ପ୍ରାଥମିକତା ଦେବାକୁ ପଡ଼ିବ। କାରଣ ଜୀବନ ଥିଲେ ଜୀବିକା ବି ରହିବ, ପୁଣି କାଲି ପଳେଇ ଆସିବ। ଏଇ ଯେଉଁ କରୋନାଟା ସବୁଦିନିଆ ସମସ୍ୟା ନୁହଁ। ଆମେ ଦେଖିସାରିଛେ, ଗୋଟେ ଲହରୀ ଆସିଛି, ପୁଣି ତଳକୁ ଯାଇଛି, ତାପରେ ପୁଣି ଏଇଟା ଆସିଛି। ତେଣୁ ଯେମିତି କହୁଥିଲି ଆପଣ, ଏଇ ଲହରୀ ତ ଯିବ, କିନ୍ତୁ ଏଇ ଯେଉଁ ଯିବା ପାଇଁ ଆମକୁ କେତେ ମୂଲ୍ୟ ଦେବାକୁ ପଡ଼ିବ, ସେଇଟା ଡିପେଣ୍ଡ କରୁଛି ଆମର ଦୈନନ୍ଦିନ ବ୍ୟବହାର ଉପରେ। ଯଦି ଆମେ ଟିକେ ସଜାଗ ହେବା, ଆମେ ନିଜ ତରଫରୁ ଯଦି ସଜାଗ ରହିବା, ଯେଉଁ ଡିଷ୍ଟାନ୍ସ ମେଣ୍ଟେନ୍ କରିବା ଭାଇରସକୁ, କାରଣ ଏଇଟା ଗୋଟେ ଭୂତାଣୁ ଯେଉଁଟା ଗୋଟିଏ ଲୋକରୁ ଆଉ ଗୋଟେ ଲୋକକୁ ଯିବ, ଆର ମଝିରେ ଆଉ କେହି ନାହାନ୍ତି, ଲୋକରୁ ଲୋକକୁ ଯିବ। ଯଦି ଆମେ ତାଙ୍କ ଭିତରେ ଡିଷ୍ଟାନ୍ସ ବଢ଼େଇ ଦେବା, କେଉଁଠି ନା କେଉଁଠି ଏ ଭାଇରସ ହାରିଯିବ। ତେଣୁ ମୋତେ ଲାଗୁଛି
ଆପଣ କହିବାକୁ ଚାହୁଁଛନ୍ତି ଯେ ଜୀବନ ଆଉ ଜୀବିକା ଭିତରେ ଯେଉଁ ଭାରସାମ୍ୟ ରକ୍ଷା କରିବା ଦରକାର, ଆମେ ସେ ଭାରସାମ୍ୟ ରକ୍ଷା କରିପାରିନାହାନ୍ତି ଏବଂ ଗତଥର କରୋନାର ପ୍ରଥମ ଲହରୀ ବେଳେ ଆମେ ଜୀବନକୁ ପ୍ରାଥମିକତା ଦେଇଥିଲେ ଏବଂ ଜୀବିକାକୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିଦେଇଥିଲେ। ଲକଡାଉନ୍, ସଟଡାଉନ୍ ଆରମ୍ଭ ହୋଇଥିଲା ଏବଂ ଲୋକମାନେ ଅନେକ ସମସ୍ୟା ଭୋଗିଥିଲେ। ଜୀବିକା, ଇକୋନୋମିକ୍, ଆମର ଯେଉଁ ଭାରତୀୟ ଅର୍ଥନୀତି, ସାରା ପୃଥିବୀର ଅର୍ଥନୀତି ବହୁତ ଭୟଙ୍କର ଭାବେ ପ୍ରଭାବିତ ହୋଇଥିଲା। ତେଣୁ କିନ୍ତୁ ଏଥର ଆମେ କେଉଁଠି ନା କେଉଁଠି ଗୋଟେ ଜୀବିକାକୁ ବି ପ୍ରାଧାନ୍ୟ ଦେଉଛୁ, ସରକାର ପ୍ରାଧାନ୍ୟ ଦେଇଛନ୍ତି, କାରଣ ସରକାର ଆଉଥରେ ସେଭଳି ହୁଏତ ଆର୍ଥିକ ଯେଉଁ ଦୂର ମାନେ ଗୋଟେ ଦୁସ୍ଥିତିକୁ ଭେଟିବା ଦେଖିବାକୁ ଚାହୁଁନାହାନ୍ତି। କିନ୍ତୁ ଜଣେ ଡାକ୍ତର ହିସାବରେ ଆପଣ କହୁଛନ୍ତି ଯେ ଆମେ ଜୀବିକା ପାଇଁ ଜୀବନକୁ କେତେବେଳେ ଇଗ୍ନୋର କରିପାରିବାନି ବା ତାକୁ କମ୍ ପ୍ରାଧାନ୍ୟ ଦେଇପାରିବାନି। ଡକ୍ଟର ପରିଡ଼ା, ଆଉ ଗୋଟେ କଥା ଆପଣଙ୍କ ମୁହଁରୁ ମୁଁ ଜାଣିବାକୁ ଚାହିଁବି ଯେ ଏଥର, ଗତଥର ଆମେ ଦେଖିଥିଲୁ ଯେ ପିଲାମାନଙ୍କ ଭିତରେ ବା ଯୁବକମାନଙ୍କ ଭିତରେ କରୋନାର ପ୍ରଭାବ କମ୍ ବୋଲି ଗୋଟେ ଧାରଣା ସୃଷ୍ଟି ହୋଇଥିଲା। ଏଥର ଆପଣଙ୍କୁ ମନେ ହେଉଛି କି ଯେ ସେ ଧାରଣାଟା ଭୁଲ, ଏଥର ବେଶୀ ସଂଖ୍ୟାରେ ପିଲାମାନେ ପ୍ରଭାବିତ ହେଉଛନ୍ତି, ଯୁବକମାନେ ପ୍ରଭାବିତ ହେଉଛନ୍ତି ଏବଂ ଅନେକ ଜାଗାରେ ଆମେ ଦେଖୁଛୁ ଅଧିକ ୟଙ୍ଗ ଲୋକଙ୍କର ହୁଏତ ମୃତ୍ୟୁ ମୁଖରେ ପଡ଼ୁଛନ୍ତି? ଏମିତି କିଛି ଲକ୍ଷଣ ଅଛି କି, କାରଣ ଅଛି କି?
ଦେଖନ୍ତୁ, ଯଦି ଆପଣ ଲିଟରେଚର ବି ଦେଖିବେ, ଏ ନେଇକି ବି ବହୁତ ଦ୍ୱନ୍ଦ୍ୱ ଅଛି। ଯେମିତି ଆମେ ପ୍ରଥମେ ଥର କହିଲେ କି ଦ୍ୱିତୀୟ ଲହରୀ ଆରମ୍ଭ ହେଲା ପରେ ଯେ ଏଇଟା ବହୁତ ଜାଗାରୁ ନ୍ୟୁଜ୍ ଆସିଲା, ପର୍ଟିକୁଲାରଲି ଦିଲ୍ଲୀରୁ, ଚଣ୍ଡିଗଡ଼ରୁ, ଯେ ଏଥିରେ ଡାକ୍ତରମାନେ କହିଲେ କି ବହୁତ ପରିମାଣରେ ୟଙ୍ଗ ଲୋକମାନେ ଆଫେକ୍ଟେଡ଼ ହେଉଛନ୍ତି ଆଉ ସେମାନେ ମୃତ୍ୟୁ ମୁଖରେ ପଡ଼ୁଛନ୍ତି। କିନ୍ତୁ ଆପଣ ଯଦି ପ୍ରଥମ ଲହରୀ ବି ଦେଖିବେ, 45 ଇୟରରୁ ଯେଉଁ କମ୍ ଥିଲେ, ଆକ୍ଚୁଆଲି 60% କରୋନା ରୋଗୀ 45 ବର୍ଷ ତଳକୁ ଥିଲେ। ହୁଏତ ସିଭିୟର ରୋଗୀମାନେ ଅଧିକା ଓଲ୍ଡ ଏଜ୍ରେ ଥିଲେ, କିନ୍ତୁ ସେତେବେଳେ ବି 60% ଯେଉଁ କରୋନା ଆଫେକ୍ସନ୍ ହେଇଥିଲା, ଏଇଟା ଯୁବକମାନଙ୍କୁ ବେଶୀ ହେଇଥିଲା। କାରଣ ଯୁବକମାନେ ଏମିତି ଲୋକ ଯେଉଁମାନେ ବାହାରେ ବୁଲୁଛନ୍ତି, ସେମାନେ ହେଲେ ମୋବାଇଲ ଫୋର୍ସ। ଏଇଥର ଯେହେତୁ ନମ୍ବରଟା ବହୁତ ବଢ଼ିଯାଇଛି, ସେଇ ପ୍ରପୋର୍ସନେଟ୍ରେ ଯଦି ବି ଆମର ଯୁବକମାନେ ବା ୟଙ୍ଗ ଲୋକମାନେ ଆଫେକ୍ଟେଡ଼ ହେଉଥାନ୍ତି, ତାହେଲେ ହସ୍ପିଟାଲରେ କେଉଁଠି ନା କେଉଁଠି ଯୁବକମାନଙ୍କର ନମ୍ବର ବି ବଢ଼ିଯାଇଛି। ତେଣୁ ଯଦିଓ ଏ ନେଇ କୌଣସି ସ୍ପଷ୍ଟ ମତ ନାହିଁ, ମୋତେ ଲାଗୁଛି ଷ୍ଟିଲ୍ ଓଲ୍ଡ ଏଜ୍ ଲୋକମାନେ ବେଶୀ ଆଫେକ୍ଟେଡ଼ ହେଉଛନ୍ତି, ସେମାନେ ବେଶୀ ମୃତ୍ୟୁ ମୁଖରେ ପଡ଼ୁଛନ୍ତି। କେଉଁଠି କେଉଁଠି ଆମେ ଦେଖିବାକୁ ପାଉଛୁ କି ୟଙ୍ଗ ଲୋକମାନେ ବି ଆଫେକ୍ଟେଡ଼ ହେଉଛନ୍ତି। କିନ୍ତୁ ଏପର୍ଯ୍ୟନ୍ତ ବି ଯେମିତି ବାୟୁରେ ବ୍ୟାପୁଛି କି ନାହିଁ, ସେ ପର୍ଯ୍ୟନ୍ତ କୌଣସି କନକ୍ଲୁସିଭ୍ ଏଭିଡେନ୍ସ ନାହିଁ। ଏପର୍ଯ୍ୟନ୍ତ ଯୁବକମାନେ ବା ଛୋଟ ଛୁଆମାନେ ବେଶୀ ଆଫେକ୍ଟେଡ଼ ହେଉଛନ୍ତି, ସେମାନେ ବେଶୀ ମୃତ୍ୟୁ ମୁଖରେ ପଡ଼ୁଛନ୍ତି, ଆ ନେଇକି ବି କୌଣସି କନକ୍ଲୁସିଭ୍ ରିପୋର୍ଟ ନାହିଁ ଏପର୍ଯ୍ୟନ୍ତ। ଯଦିଓ ଆମେ ଏକ୍ସପେକ୍ଟ କରୁଛୁ କି ନାଇଁ, ଆମେ ଦେଖୁଛୁ କି ବେଶୀ ୟଙ୍ଗ ଲୋକମାନେ ବେଡ଼୍ରେ ଆଡ଼ମିସନ୍ ହେଉଛନ୍ତି, ତାର ଗୋଟେ କାରଣ ହେଇପାରେ, ଯେତେବେଳେ ଲକ୍ଷେ ଲୋକ ଥିଲେ ଆମ ପିକ୍ରେ, ସେତେବେଳେ ଯେତିକି ଲୋକ ଆଫେକ୍ଟେଡ଼ ହେଉଥିଲେ, ଏବେ 3 ଲକ୍ଷ ଉପରେ ହେଲାଣି, 3 ଗୁଣା ଅଧିକା ଯୁବକ ଆଡ଼ମିଟ୍ ହେଉଛନ୍ତି। ଦ୍ୱିତୀୟ ଜିନିଷ ହେଲା, ଆମର ଯେହେତୁ ଓଲ୍ଡ ଲୋକ ବହୁତ ଭ୍ୟାକ୍ସିନ୍ ନେଇସାରିଲେଣି, ମେ ବି ସେଇ ଯେଉଁ ରେସିଓ ହେଲା ବେଳକୁ ଯୁବକମାନେ ଅଧିକା ଭର୍ତ୍ତି ହେଉଛନ୍ତି। କିନ୍ତୁ ଷ୍ଟିଲ୍ ଏ ବିଷୟରେ ସରକାରଙ୍କ ତରଫରୁ କୌଣସି ସ୍ପଷ୍ଟୀକରଣ ଦିଆହେଇନି ଏପର୍ଯ୍ୟନ୍ତ।
ରାଇଟ୍, ଆପଣ ଠିକ୍ କଥା ଉଠେଇଲେ, ଭ୍ୟାକ୍ସିନ୍ କଥା ଉଠେଇଲେ, ବର୍ତ୍ତମାନ ଟୀକା ବିଷୟରେ। ଏବଂ ବର୍ତ୍ତମାନ ପାଇଁ କରୋନାରୁ ବଞ୍ଚିବାର ଗୋଟିଏ ଏକମାତ୍ର ଆଭେଲେବୁଲ୍ ରାସ୍ତା ହେଉଛି ଟୀକା, ଆମର ସଚେତନତାକୁ ଛାଡ଼ିଦେଲେ ତ। କିନ୍ତୁ ଅନେକ ସମୟରେ କିଛି କିଛି ଲୋକଙ୍କ ରିପୋର୍ଟ ହେଉଛି ଯେ ଯେଉଁମାନେ ଦୁଇ ଦୁଇ ଥର ଟୀକା ନେଇଛନ୍ତି, ଠିକ୍ ସମୟରେ ଟୀକା ନେଇଛନ୍ତି, ସେମାନେ ବି ଆଉଥରେ ସଂକ୍ରମିତ ହେଉଛନ୍ତି। ଏହାର ସମ୍ଭାବନା କେତେ ଆପଣ ଭାବୁଛନ୍ତି, ସଂକ୍ରମିତ ନ ହେବା, ସଂକ୍ରମିତ ହେବା?
ଦେଖନ୍ତୁ, ପ୍ରଥମେ ତ ଏ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଧନ୍ୟବାଦ ଦେବା କଥା ସେଇ ଯେଉଁ ସାଇଣ୍ଟିଷ୍ଟ ମାନେ, ସେଇ ଯେଉଁ ଅର୍ଗାନାଇଜେସନ୍ ମାନେ ଦିନ ରାତି କାମ କରିକି ପ୍ରଥମ ଥର ପାଇଁ ଏମିତି ଗୋଟେ ମାନବ ଜାତିରେ ହେଇଛି ବା ହିଷ୍ଟ୍ରିରେ ହେଇଛି, ଗୋଟିଏ ନୂଆ ଭାଇରସ୍ ଆସିବାର ଗୋଟେ ବର୍ଷ ଭିତରେ ତା ପାଇଁ ଏତେ ଗୁଡ଼ାଏ ଭ୍ୟାକ୍ସିନ୍, ସଫଳ ଭ୍ୟାକ୍ସିନ୍ ଡେଭଲପ୍ କରିପାରିଛନ୍ତି। ମୋତେ ଲାଗୁଛି ଏଇଟା ମଡ଼ର୍ଣ୍ଣ ଚିକିତ୍ସା ବିଜ୍ଞାନ ବା ଆଧୁନିକ ଚିକିତ୍ସା ବିଜ୍ଞାନର ଗୋଟେ ବହୁତ ନୂଆ ଉପଲବ୍ଧି।
ବହୁତ ବଡ଼ କଥା, ଠିକ୍ କଥା ଆପଣ, ବହୁତ ବଡ଼ କଥା ଏଇଟା।
ତେଣୁ ଆମେ ସେଇ ଯେଉଁ ଉପଲବ୍ଧିର ଯେଉଁ ଇମ୍ପୋର୍ଟାନ୍ସ ଅଛି, ତାକୁ ଯେଉଁ ବିଭିନ୍ନ ପ୍ରକାର ଗୁଜବ ଆସୁଛି ତା ଦେହରେ ଆମେ ତାର ଇମ୍ପୋର୍ଟାନ୍ସଟାକୁ କମ୍ କରିପାରିବାନି।
ଦ୍ୱିତୀୟ ଜିନିଷ ହେଲା, ଯେଉଁ ଭ୍ୟାକ୍ସିନ୍ ଡେଭଲପ୍ କରାଯାଇଛି, ପର୍ଟିକୁଲାରଲି ଆମେ ଯଦି କୋଭାକ୍ସିନ୍ କଥା କହିବା, ଯେଉଁଟା ଆମ ଭାରତର ସ୍ୱନିର୍ମିତ ଭ୍ୟାକ୍ସିନ୍ ଅଛି, ଏଇଟା ଗୋଟେ ଇନ୍ଆକ୍ଟିଭେଟେଡ୍ ଭ୍ୟାକ୍ସିନ୍ ବା କିଲ୍ଡ ଭ୍ୟାକ୍ସିନ୍, ଯେଉଁଥିରେ କି ଟୋଟାଲ ଭାଇରସର ଷ୍ଟ୍ରକ୍ଚରଟାକୁ ୟୁଜ୍ କରାଯାଇଛି ବା ତା ଏଗେନ୍ଷ୍ଟରେ ମଣିଷର ଆଣ୍ଟିବଡି ତିଆରି କରିବାର କାପାସିଟି ଦେଖାହେଇଛି ଆଉ ତାପରେ ତାକୁ ଆପ୍ରୁଭାଲ୍ ଦିଆହେଇଛି। ଯଦିଓ ନୂଆ ନୂଆ ଷ୍ଟ୍ରେନ୍ ଡେଲି ଆସୁଛନ୍ତି ଆଉ ଯେଉଁ ଭ୍ୟାକ୍ସିନ୍ ହେଇଛି ତାର ବି ଆମେ ଏଫିକାସି କହିଛେ, this is not 100%। କୌଣସି ବି ଭ୍ୟାକ୍ସିନ୍ ଆଜି ପର୍ଯ୍ୟନ୍ତ ଆସିନି, କେତେ ଗୁଡ଼ିଏ ଭ୍ୟାକ୍ସିନ୍ ଛାଡ଼ିଦେଲେ, ଯେଉଁଥିରେ କି 100% ଏଫିକାସି ଅଛି। ଯଦିଓ 80% ଏଫିକାସି ଅଛି ଏଇ ଟାଇମ୍ରେ, ମୋତେ ଲାଗୁଛି ସେଇଟାକୁ ନିଶ୍ଚିନ୍ତ ଭାବେ ଆମେ ଗ୍ରହଣ କରିବା ଉଚିତ। ଯେଉଁ ନୂଆ ନୂଆ ଷ୍ଟ୍ରେନ୍ ଆସୁଛି, ଯେମିତି ବ୍ରିଟେନ୍ ଷ୍ଟ୍ରେନ୍ ହେଲା ବା ଆମର ଡବଲ ମ୍ୟୁଟାଣ୍ଟ ହେଲା ବା ଏବେ ଟ୍ରିପଲ୍ ମ୍ୟୁଟାଣ୍ଟ ହେଲା, ଦେଖନ୍ତୁ, ଯେତେବେଳେ ଗୋଟେ ମ୍ୟୁଟେସନ୍ ହୁଏ, ଏଇଟା ଆମେ ଆଲୋଚନା କରୁଥିଲେ, ଗୋଟେ ପଏଣ୍ଟରେ ହୁଏ, ଟୋଟାଲ ଭାଇରସଟା ଚେଞ୍ଜ ହେଇଯାଇନି ଆ ଯୋଗୁଁ। ତେଣୁ ସେଇ ଯେଉଁ ଗୋଟେ ଗୋଟେ ପଏଣ୍ଟରେ ଚେଞ୍ଜେସ୍ ଆସିଛି ବା ପରିବର୍ତ୍ତନ ଆସିଛି, ତା ଯୋଗୁଁ ଏମିତି ନାହିଁ କି ଆମ ଭ୍ୟାକ୍ସିନଟା ଟୋଟାଲ ଇନଏଫେକ୍ଟିଭ୍ ହେଇଯିବ। ତେଣୁ ଆମ ଭ୍ୟାକ୍ସିନ୍ ଏବେ ବି ନୂଆ ଷ୍ଟ୍ରେନ୍କୁ ଇଫେକ୍ଟିଭ୍ ଅଛି, ବଟ୍ ଏଇଟା ହୁଏତ 80% ନହେଲେ 70% ହେଇପାରେ।
ଏଠି ଆଉ ଗୋଟେ ଫଲୋଅପ୍ କ୍ୱେଶ୍ଚନ୍ ମୋ ମନକୁ ଆସୁଛି ଯେ ଅନେକ ସମୟରେ ଲୋକଙ୍କ ଭିତରେ ଆସୁଛି, ଦୁଇଟି ଭ୍ୟାକ୍ସିନ୍ ବର୍ତ୍ତମାନ ପର୍ଯ୍ୟନ୍ତ ଭାରତରେ ଆମକୁ ମିଳୁଛି ଏବଂ ଆଉ କିଛି ଭ୍ୟାକ୍ସିନ୍ ଆଗାମୀ ଦିନରେ ଆଡ଼୍ ହେବାକୁ ଯାଉଛି। ତ ଏ ଯେଉଁ କୋଭାକ୍ସିନ୍, କୋଭିସିଲ୍ଡ, କେଉଁଠି ଅଧିକ ପ୍ରଭାବଶାଳୀ, କେଉଁଠି କମ୍ ପ୍ରଭାବଶାଳୀ, ଏମିତି ଗୋଟେ ଧାରଣା କାହିଁକି ସୃଷ୍ଟି ହେଉଛି ଲୋକଙ୍କ ଭିତରେ ଏବଂ ଏ ବାବଦରେ କ'ଣ ଆପଣ କହିବେ ଜଣେ ଡାକ୍ତର ହିସାବରେ?
ଦେଖନ୍ତୁ, ଯେତେବେଳେ ଭ୍ୟାକ୍ସିନ୍ କଥା କହିବା ସେତେବେଳେ ଦୁଇଟା ଜିନିଷ ହେଉଛି। ଗୋଟେ ହେଲା ଭ୍ୟାକ୍ସିନ୍ର ସେଫ୍ଟି କେତେ ଅଛି ଆଉ ଏଫିକାସି କେତେ ଅଛି। ସେଫ୍ଟି ମାନେ ଆମେ କ'ଣ ପାଇଁ ଡରୁଛେ କରୋନା ଭ୍ୟାକ୍ସିନ୍ ନେବା ପାଇଁ? ମୁଁ ଦେଖୁଛି ବହୁତ ଜାଗାରେ ଲୋକ ଡରୁଛନ୍ତି। ଲୋକଙ୍କ ଭିତରେ ଗୋଟେ ଧାରଣା ହେଇଯାଇଛି ଯେ କରୋନା ଭ୍ୟାକ୍ସିନ୍ ନେଲେ କାଳେ କ'ଣ ଅସୁବିଧା ହେଇଯିବ। କିଏ କହୁଛି ତାକୁ ନେଲେ ଜ୍ୱର ଆସୁଛି, କିଏ କହୁଛି ତାକୁ ନେଲେ ମୁହଁ ଫୁଲୁଛି, କିଏ କହୁଛି ତାକୁ ନେଲେ ଷ୍ଟ୍ରୋକ୍ ହେଉଛି, କିଏ କହୁଛି ତାକୁ ନେଇକି ପେନ୍ କିଲର୍ ନେଲେ ଡେଥ୍ ହେଇଯାଉଛି। ମୁଁ ଭାବୁଛି ଏ ପର୍ଯ୍ୟନ୍ତ 10 କୋଟିରୁ ଅଧିକା ଲୋକ ଯେତେବେଳେ ଭ୍ୟାକ୍ସିନ୍ ନେଇସାରିଲେଣି, ତାଠୁ ବଡ଼ ସେଫ୍ଟିକୁ ନେଇକି ବା ତାର ନିରାପତ୍ତାକୁ ନେଇକି, ଭ୍ୟାକ୍ସିନ୍ର ନିରାପତ୍ତାକୁ ନେଇକି ଆଠୁ ଆଉ ବଡ଼ ପ୍ରୁଫ୍ ଆମ ପାଖରେ କିଛି ଦରକାର ନାହିଁ। ଆମେ
ଠିକ୍ କଥା ଆପଣ କହିଲେ, ମାନେ ଯେତେବେଳେ ଏତେ ସଂଖ୍ୟାରେ ଲୋକ ଭ୍ୟାକ୍ସିନ୍ ନେଇ ସାରିଲେଣି ସୁରକ୍ଷିତ ଅଛନ୍ତି, ତେଣୁ
ଏତେ ଓଲ୍ଡ ଓଲ୍ଡ ଏଜ୍ ଲୋକ ବି ନେଇଛନ୍ତି, ମ୍ୟାକ୍ସିମମ୍ ତାପରେ ଏଲ୍ଡରଲି ଅଛନ୍ତି। ତେଣୁ ମୋତେ ଲାଗୁଛି ଭ୍ୟାକ୍ସିନ୍କୁ ନେଇକି ଆମେ ଆଉ ଯଦି ଆପଣ ଗୋଟେ ଦିନ ଦେହ କ'ଣ ହେଉଛି, ଯଦି ଆପଣ ଗୋଟେ ଦିନ ପାଇଁ ଆପଣଙ୍କର ଜ୍ୱର ଆସୁଛି, ଆପଣ ଭାବନ୍ତୁ ଗୋଟେ ଛୋଟ ଛୁଆ, ଯେତେବେଳେ ଛୋଟ ଛୁଆ ଜନ୍ମ ହେଉଛି, ବାପା ମା ହିସାବରେ ଆମେ ତାକୁ ଯେତେବେଳେ ପେଡ଼ିଆଟ୍ରିସିଆନ୍ ମାନଙ୍କ ପାଖକୁ ନେଉଛନ୍ତି, ସିଏ ଫାଷ୍ଟ 5 ବର୍ଷ ଭିତରେ ମୋତେ ଲାଗୁଛି 20ଟା ଖଣ୍ଡେ ଇଞ୍ଜେକ୍ସନ୍ ତାକୁ ଦେଉଛେ ଭ୍ୟାକ୍ସିନ୍ର। ସେତେବେଳେ ତାକୁ ଜ୍ୱର ଆସୁଛି, ସେତେବେଳେ ତା ଦେହ ଅସୁବିଧା ହେଉଛି, ବଟ୍ ଆମେ ସେତେବେଳେ ଡରୁନେ, କାରଣ ଆମେ ସେତେବେଳେ ଭାବୁଛେ ଏଇ ଭ୍ୟାକ୍ସିନ୍ ନେବା ଦ୍ୱାରା ଆମେ ତାର ଫ୍ୟୁଚର୍ ବା ଭବିଷ୍ୟତକୁ ସିକ୍ୟୋର କରିପାରିବା, ତାକୁ ଭବିଷ୍ୟତରେ ଇନଫେକ୍ସନ୍ ରିଲେଟେଡ୍ ଡିଜିଜ୍ରୁ ବଞ୍ଚେଇ ପାରିବା। ତେଣୁ ଯେତେବେଳେ ଆମେ ଛୋଟ ଛୁଆ ଭ୍ୟାକ୍ସିନ୍ ନେଉଛି, ତାକୁ ଜ୍ୱର ହେଉଛି, ଆମେ ଡରୁନେ। ଗୋଟେ ଦିନ ଜ୍ୱର ପାଇଁ ଆମେ ଯଦି କରୋନା ଭଳିଆ ରୋଗ ପାଇଁ ଗୋଟେ ଭ୍ୟାକ୍ସିନ୍ ଆସିଛି, ମୋତେ ଲାଗୁଛି ଏଥିରେ କୌଣସି ଲୋକ ହତୋତ୍ସାହିତ ହେବା କଥା ନୁହଁ ବା ଭ୍ୟାକ୍ସିନ୍ ନ ନେବା ପାଇଁ କିଛି କାରଣ ଖୋଜିବା ନୁହଁ। ଏଇଟା ଗୋଟେ ନିରାପଦ ଭ୍ୟାକ୍ସିନ୍ ଅଛି, ଆକୁ ଆମେ ସମସ୍ତେ ନେଇପାରିବା।
ଭ୍ୟାକ୍ସିନ୍ ନେବା ଦରକାର। ଆମେ ଏହି ସମୟରେ ଯେଉଁମାନଙ୍କର ଭ୍ୟାକ୍ସିନ୍ ପାଇଁ ପାଳି ଆସିଛି, ଯେଉଁମାନଙ୍କୁ ଭ୍ୟାକ୍ସିନ୍ ନେବାର ସୁଯୋଗ ଆସିଛି, ନିଶ୍ଚିତ ଭାବରେ ଠିକ୍ ସମୟରେ ଭ୍ୟାକ୍ସିନ୍ ନେବା ଦରକାର ଏବଂ ଯେଉଁ ଦୁଇଟି ଡୋଜ୍ ଭ୍ୟାକ୍ସିନ୍ କଥା କୁହାଯାଉଛି, ଗୋଟେ ନିର୍ଦ୍ଦିଷ୍ଟ ସମୟ ବ୍ୟବଧାନରେ ଆମେ କେବେ ବି ଭ୍ୟାକ୍ସିନ୍ ନେବାକୁ ଭୁଲିବା ନାହିଁ। ମୋର ଶେଷ ପ୍ରଶ୍ନ ରହିବ ଆପଣଙ୍କୁ, ଡାକ୍ତର ଜ୍ୟୋତିରଞ୍ଜନ ପରିଡ଼ା, ବର୍ତ୍ତମାନ ଓଡ଼ିଶାରେ ଯେଉଁ ସ୍ଥିତି ଅଛି, ଆମେମାନେ ଓଡ଼ିଶାରେ ଅଛନ୍ତି, ଓଡ଼ିଶାରେ ଯେଉଁ ସ୍ଥିତି ଅଛି, ଯେଉଁ ନମ୍ବର ଅଛି, ଡାକ୍ତରଖାନାର ଯେଉଁ ଅବସ୍ଥା ଅଛି, ଅକ୍ସିଜେନର ସ୍ଥିତି ଅଛି, ବର୍ତ୍ତମାନ ଓଡ଼ିଶା ଅନ୍ୟ ରାଜ୍ୟକୁ ଅକ୍ସିଜେନ୍ ଯୋଗାଇବା କଥା ଆମେ କହୁଛୁ, କ'ଣ ରହିବ ଆଗାମୀ ଦିନର ସ୍ଥିତି ଏବଂ ଏହି ପରିପ୍ରେକ୍ଷୀରେ ଆପଣ କ'ଣ କହିବାକୁ ଚାହିଁବେ ଜନସାଧାରଣଙ୍କୁ ବା ଅନ୍ୟମାନଙ୍କୁ, କୋଭିଡ ରୋଗୀମାନଙ୍କୁ, ତାଙ୍କ ପରିବାରକୁ ଏବଂ ଜନସାଧାରଣଙ୍କୁ ଆପଣ କ'ଣ କହିବାକୁ ଚାହିଁବେ?
ଦେଖନ୍ତୁ, କରୋନା ପାଣ୍ଡେମିକ୍ ଗୋଟେ ଏମିତି ଜିନିଷ ଯେଉଁଠିକି ଆପଣ ଯେତେ ପ୍ରିପେୟାରନେସ୍ ହେଲେ ମଧ୍ୟ ଆପଣ ଯଦି ରୋଗୀର ସଂଖ୍ୟା ବଢ଼ିବାକୁ ଆପଣ ଚେକ୍ ନ କରିପାରିବେ, ସଂକ୍ରମଣକୁ ରୋକି ନ ପାରିବେ, ସେଠି ଆପଣ ଯେତେ ବଡ଼ ଇନଫ୍ରାଷ୍ଟ୍ରକ୍ଚର ଥିଲେ ବି, ଆମେ ଦେଖୁଛୁ ଆମେରିକା, ଜାପାନ, ଏତେ ବଡ଼ ବଡ଼ କଣ୍ଟ୍ରି ଗୁଡ଼ାକ ତାଙ୍କର ହେଲ୍ଥ ସିଷ୍ଟମ୍ ବି ଭାଙ୍ଗି ପଡ଼ୁଛି। ତେଣୁ ଆପଣଙ୍କର ଇନଫ୍ରାଷ୍ଟ୍ରକ୍ଚର ଯେତେ ଅଧିକା ହେଲେ ବି ଆପଣ ଯଦି ସଂକ୍ରମଣ ରୋକିବେନି, ଆପଣ ଯଦି ଏଇ ସାବଧାନ ହେବେନି, ତାହେଲେ ଯେକୌଣସି ଇନଫ୍ରାଷ୍ଟ୍ରକ୍ଚର ବି ଫେଲ୍ ମାରିବ ଆଉ ଆପଣ ଦିନକୁ ଦିନ ଏଇ ଯେଉଁ ହସ୍ପିଟାଲ ଉପରେ, ଡାକ୍ତରଖାନା ଉପରେ ପ୍ରେସର ବଢ଼ିବ। ଦ୍ୱିତୀୟ ଜିନିଷ ହେଲା, ଆପଣ ରାତାରାତି ଇନଫ୍ରାଷ୍ଟ୍ରକ୍ଚର ତିଆରି କରିପାରିବେ, କିନ୍ତୁ ଯେଉଁ ଆବଶ୍ୟକ ସ୍ୱାସ୍ଥ୍ୟକର୍ମୀ, ଆବଶ୍ୟକ ଡାକ୍ତର, ନର୍ସ ଆଉ ସପୋର୍ଟିଂ ଯେଉଁ ପାରାମେଡ଼ିକାଲ ଷ୍ଟାଫ୍, ତାଙ୍କୁ ଆଣିବା, ତାଙ୍କୁ କେଉଁଠୁ ଆଣିପାରିବେ? ତେଣୁ ସବୁଠୁ ଇମ୍ପୋର୍ଟାଣ୍ଟ ହେଲା ମୋ ହିସାବରେ ବର୍ତ୍ତମାନ ସ୍ଥିତି ଯାହା ଅଛି ଓଡ଼ିଶାରେ, ମୋତେ ଲାଗୁଛି ଯଦି କମ୍ପେୟାର କରିବା ମହାରାଷ୍ଟ୍ର କି ଆମର ଯେଉଁ ଦିଲ୍ଲୀ, ଏଇ ଯେଉଁ ମେଟ୍ରୋ ଗୁଡ଼ା ଯଦି କମ୍ପେୟାର କରିବା, ଆମେ ଭଲ ସ୍ଥିତିରେ ଅଛୁ। କିନ୍ତୁ ଏଇ ଯେଉଁ ସ୍ଥିତି ପରମାନେଣ୍ଟ ନୁହଁ। ଏ ସ୍ଥିତିକୁ ଯଦି ଏଇ ଅବସ୍ଥା ରଖିବା ବା ସୁଧାରିବାକୁ ରଖିବା ଯଦି ଆମେ ଚାହୁଁଛେ, କାଲି ଆମର ସମ୍ପର୍କୀୟ ଯେତେବେଳେ କରୋନା ରୋଗରେ ପୀଡ଼ିତ ହେଉଛି, ତାକୁ ହସ୍ପିଟାଲରେ ଗୋଟେ ଭଲ ବେଡ଼୍ ମିଳୁ, ତାହେଲେ ଆମକୁ ଡାକ୍ତରଖାନାକୁ, ଡାକ୍ତରଙ୍କୁ, ସ୍ୱାସ୍ଥ୍ୟକର୍ମୀମାନଙ୍କୁ ବିଶ୍ରାମ ଦେବାକୁ ପଡ଼ିବ, ତାଙ୍କୁ ଟିକେ ଟାଇମ୍ ଦେବାକୁ ପଡ଼ିବ। ସେଥିପାଇଁ ଆମକୁ ସଂକ୍ରମଣକୁ ରଖିବାକୁ ପଡ଼ିବ। ସଂକ୍ରମଣକୁ କେବଳ ସରକାର ରଖିପାରିବେନି, କାରଣ ସରକାର କେବଳ ଗାଇଡ଼ଲାଇନ୍ ତିଆରି କରିପାରିବେ। ସରକାରଙ୍କ ପାଖରେ ବର୍ତ୍ତମାନ ବହୁତ ଦ୍ୱନ୍ଦ୍ୱ ରହିଛି, ଜୀବନ ବଞ୍ଚେଇବେ କି ଜୀବିକା ବଞ୍ଚେଇବେ, କାରଣ ସରକାର ହିସାବରେ ସେ ଗୋଟେ ୱାନ୍ ସାଇଡ଼େଡ଼ ହେଇପାରିବେନି। କିନ୍ତୁ ଆମ ହାତରେ ଅଛି ସେଇ ସୁଯୋଗ, ଯେଉଁଠିକି ଆମେ ଜୀବନ ବଞ୍ଚେଇ ପାରିବା। ଆଉ ଏଇଟା କେବଳ ଆମେ ଦୁଇଟା ଜିନିଷ ମାଧ୍ୟମରେ କରିପାରିବା। ଆମର ଯେତେବେଳେ ଟର୍ନ ହେଉଛି, ଆମେ ଭ୍ୟାକ୍ସିନ୍ ନେବା, ଏଇ ରୋଗ ବିରୁଦ୍ଧରେ ଯେତିକି ଅଛି ଆମକୁ ପ୍ରୋଟେକ୍ସନ୍, ତାକୁ ମିନିମମ୍ ଆଭେଲ୍ କରିବା। ଦ୍ୱିତୀୟ ନମ୍ବର ହେଲା, ଯେ ପର୍ଯ୍ୟନ୍ତ ସମସ୍ତେ ଭ୍ୟାକ୍ସିନେଟ୍ ହେଇନାହାନ୍ତି, ସେ ପର୍ଯ୍ୟନ୍ତ ଆମେ ଏଇ ଯେଉଁ ଟ୍ରିପୁଲ୍ ଏସ୍ କଥା କହୁଥିଲି, ସାନିଟାଇଜେସନ୍ ୟୁଜ୍ କରିବା, ସୋସିଆଲ ଡିଷ୍ଟାନ୍ସିଂ କରିବା ଆଉ ସଠିକ୍ ଭାବେ ମାସ୍କ ପିନ୍ଧିବା, ଏଇଟା ହିଁ ଆମ ପାଖରେ ବର୍ତ୍ତମାନ ଅସ୍ତ୍ର ଅଛି। ଆ ଦ୍ୱାରା ଆମେ ଲଢ଼େଇ କରିପାରିବା। ପୁଣି ଥରେ କହିବି, କରୋନା ହାରିବ, ଆମେ ଜିତିବା। କିନ୍ତୁ କରୋନାଠୁ ଜିତିବା ପାଇଁ ଆମକୁ କେତେ ମୂଲ୍ୟ ଦେବାକୁ ପଡ଼ିବ, କେତେ ପ୍ରାଣହାନି ଘଟିବ, ତା ଆମ ହାତରେ ଅଛି। ଆମେ ଯଦି ସଜାଗ ହେବା, ଏ ପ୍ରାଣହାନିକୁ କମେଇ ପାରିବା, କରୋନାର ଇମ୍ପାକ୍ଟକୁ କମେଇ ପାରିବା।
ଏକଦମ ଠିକ୍ କଥା କହିଲେ ଆପଣ ଯେ କରୋନା ହାରିବ ଏବଂ ଆମେ ଜିତିବା, ଏଇଟା ହିଁ ଆମର ଲକ୍ଷ୍ୟ ହେବା ଦରକାର। କିନ୍ତୁ କରୋନା ଠାରୁ ଜିତିବାକୁ ହେଲେ ଆମକୁ ଯାହା ଯାହା ପଦକ୍ଷେପ ନେବା ଦରକାର ତାହା ନେବାକୁ ପଡ଼ିବ। ଏବଂ କରୋନା ଠାରୁ ଜିତିବାର ସବୁଠୁ ବଡ଼ କଥା ହେଉଛି ଆମେମାନେ ସଚେତନ ରହିବା, ମାସ୍କ ପିନ୍ଧିବା, ସାମାଜିକ ଦୂରତା ରଖିବା, ହାତ ଧୋଇବା। ଯଦି ଆମେ କୌଣସି ଜାଗାରେ କାମ କରୁଛନ୍ତି, ଅଫିସ୍ ପରିବେଶ ତାକୁ କେମିତି ଭାବରେ ମେଣ୍ଟେନ୍ କରିପାରିବା, ଆମେ ଯେଭଳି କୌଣସି ଅନ୍ୟ ଲୋକ ପାଇଁ ସଂକ୍ରମଣ କାରଣ ହେବା ନାହିଁ କିମ୍ବା ଅନ୍ୟଠାରୁ ଆମେ ସଂକ୍ରମଣ ନେବା ନାହିଁ। ଡାକ୍ତର ପରିଡ଼ା ଆଉ ଗୋଟେ କଥା କହୁଥିଲେ ଯେ ଆପଣଙ୍କର ହେଲ୍ଥ ଇନଫ୍ରାଷ୍ଟ୍ରକ୍ଚର କେତେ ଅଛି, କେତେ ଅଭାବ ଅଛି, ତା ତ ଗୋଟେ ପ୍ରଶ୍ନ। କିନ୍ତୁ ଆମେ ଓଡ଼ିଶାରେ ଯେଉଁମାନେ ଅଛନ୍ତି, ଆମେ ଖୁସି ହେବା ନାହିଁ ଯେ ହୁଏତ ମୁମ୍ବାଇ ଠାରୁ ଆମର ପରିସ୍ଥିତି ଭଲ ଅଛି କି ଦିଲ୍ଲୀ ଠାରୁ ଭଲ ଅଛି ବା ଗୁଜୁରାଟ ଠାରୁ ଭଲ ଅଛି। କାଲି କ'ଣ ହେବ ଆମେ କହିପାରିବାନି। ତେଣୁ ଗୋଟେ ମହାମାରୀର ଯେଉଁ ସମୟ ଭିତରେ ଯେତେବେଳେ ଆମେ ଗତି କରୁଛନ୍ତି, ଆମର ପ୍ରଧାନ ଲକ୍ଷ୍ୟ ହେବା ଦରକାର ଯେ ଆମେ ସମସ୍ତେ ମିଳିମିଶି କିଭଳି ଭାବରେ ସଂକ୍ରମଣକୁ ନିୟନ୍ତ୍ରଣ କରିପାରିବା, କେତେ କମ୍ ସଂଖ୍ୟାର ଲୋକ ସଂକ୍ରମିତ ହେବେ ଏବଂ ଯେଉଁମାନେ ସଂକ୍ରମିତ ହେବେ ସେମାନଙ୍କୁ ଆମେ କେମିତି କଣ୍ଟେନ୍ କରିପାରିବା ବା ନିର୍ଦ୍ଦିଷ୍ଟ ଜାଗାରେ ସୀମିତ କରି ରଖିପାରିବା, ଅତଏବ ସେମାନେ ଆଉ ଅଧିକ ସଂକ୍ରମଣ ସୃଷ୍ଟି କରିବେ ନାହିଁ। ଆଜି କଥା ହେଲେ ଡାକ୍ତର ଜ୍ୟୋତିରଞ୍ଜନ ପରିଡ଼ାଙ୍କ ସାଙ୍ଗରେ, ବିସ୍ତୃତ ଭାବରେ କଥା ହେଲେ ଯେ କରୋନା ଭାଇରସର ଯେଉଁ ଦ୍ୱିତୀୟ ଲହରୀ, ତାର ସ୍ଥିତି କ'ଣ ଅଛି, ଲକ୍ଷଣ ଗୁଡ଼ିକ କ'ଣ ଅଛି ଏବଂ କ'ଣ କ'ଣ ପରିସ୍ଥିତି ବର୍ତ୍ତମାନ ରହିଛି ଆମ ସାମ୍ନାରେ ଏବଂ ଆମେ କେମିତି ସଂକ୍ରମଣରୁ ଦୂରେଇ ରହିବା ଏବଂ ଯେଉଁମାନେ ସଂକ୍ରମିତ ହେଇଛନ୍ତି ବା ଯେଉଁମାନେ ସଂକ୍ରମଣର ସନ୍ଦେହ କରୁଛନ୍ତି ସେମାନଙ୍କ ପାଇଁ କ'ଣ ସତର୍କତାମୂଳକ ସ୍ଥିତି ରହିବା ଦରକାର, ତାଙ୍କର ପରିବାର ଲୋକମାନେ କେମିତି ଠିକ୍ ସମୟରେ ପ୍ରତିକ୍ରିୟା ପ୍ରକାଶ କରିବେ, ଡାକ୍ତରଙ୍କ ସହ ଯୋଗାଯୋଗ କରିବେ ଏବଂ ସେମାନଙ୍କୁ ନେଇକି ହୁଏତ ଡାକ୍ତରଖାନାରେ ଆଡ଼ମିସନ୍ କରି ଚିକିତ୍ସା କରିବେ। ଆମେ ଆଶା କରିବା ଯେ କରୋନା ସଂକ୍ରମଣକୁ ଆମେ ସମସ୍ତେ ମିଳିମିଶି ନିୟନ୍ତ୍ରଣରେ ରଖିବା ଏବଂ ଯେତେ କମ୍ ସଂଖ୍ୟା ଲୋକଙ୍କ ଏଥିରେ ମୃତ୍ୟୁବରଣ କରିବେ, କାରଣ ମହାମାରୀ ଅନେକ ସମୟରେ ଆମ ମାନେ ଜୀବିକା ସହ ଆମ ଜୀବନକୁ ନିଶ୍ଚିତ ଭାବରେ ପ୍ରଭାବିତ କରିବ। ଡାକ୍ତର ଜ୍ୟୋତିରଞ୍ଜନ ପରିଡ଼ା, once again thank you so much for being in my show. ନମସ୍କାର।
ନମସ୍କାର।